Check କରିଦଉଛି। ମୋ ଭଏସ କ୍ଲିୟର ଅଛି?
Yeah, it's clear.
Yes, sir.
So ଏଇଟା first class current affair ୟା total entire year ର current affair ଆମେ discussion କରିବା କଣ exactly?
ନାଇଁ, see, ଏଇଟା ଯୋଉ ବ୍ୟାଚ୍ ଆମେ ଡିସ୍କସନ କରିବା, that is basically ଯୋଉମାନେ ଏଇ ବର୍ଷ ଓଡ଼ିଶା ସିଭିଲ ସର୍ଭିସେସ୍ ଏକ୍ସାମିନେସନ, ତ ତା ପାଇଁ ଆମେ କଣ କରିବା, ସବଜେକ୍ଟ ୱାଇଜ ଆମେ ଡିସ୍କସନ
Okay. Entire year.
Current affairs.
Yeah.
ଜାନୁଆରୀ 2022 ରୁ ଷ୍ଟାର୍ଟ ହେଇକି ଅଗଷ୍ଟ 2023 ପର୍ଯ୍ୟନ୍ତ।
Sir, sound
ଡେଫିନେଟଲି ଗୋଟେ କ୍ଲାସ ତ ପସିବଲ ନୁହେଁ। ଆମେ phase wise part 1, part 2 କରିବା ଡିସ୍କସନ। ଯୋଉମାନେ ବି ଏଇ ବର୍ଷ ଟାର୍ଗେଟ କରୁଛ, ଡେଫିନେଟଲି ସେମାନଙ୍କ ପାଇଁ ତ ବେଶୀ ହେଲ୍ପଫୁଲ ହବ। ଯୋଉମାନେ ବି ନେକ୍ସଟ ଇୟର ପାଇଁ ଟାର୍ଗେଟ କରୁଛ, ଡେଫିନେଟଲି ତାଙ୍କ ପାଇଁ ବି this is for the integrated. Chalo, so students,
Sir, your voice is not clear.
Sir, in between breaking ହଉଛି, ମାନେ voice up down ହଉଛି in between.
ଆବାଜ clear
I think voice ମତେ ଲାଗୁଛି ଇଣ୍ଟରନେଟ ଫ୍ଲକ୍ଚୁଏସନ। ବାକି ସମସ୍ତଙ୍କୁ ଶୁଣା ହଉଛି? ଜ୍ୟୋତ୍ସ୍ନା, ସୁଧୀର ରଞ୍ଜନ, ଅନିଲ?
Yes, sir.
Sir, ଟିକେ ବ୍ରେକ୍ ହେଇ ଆସୁଛି।
ମାନେ ଇଣ୍ଟରନେଟ ଏମିତି ନୁହେଁ କି ଡିସକନେକ୍ଟ ହେଇଯାଉଛି, ମାନେ ଆପଣଙ୍କ ଭଏସ ଟା ନା ମାନେ ବେଳେ ବେଳେ ଶୁଭା ଯାଉଛି, ଦେନ୍ ଷ୍ଟପ୍ ହେଇଯାଉଛି, ଏଗେନ୍ ଶୁଭୁଛି, ତ that kind.
Alright, ମୁଁ ଟ୍ରାଏ କରିବି ଟିକେ ଜୋରରେ କହିବା ପାଇଁ ସୋ that ସମସ୍ତଙ୍କୁ ଶୁଣାଯିବ। ଏନିୱେଜ, ତ ଷ୍ଟୁଡେଣ୍ଟସ୍, ଯେମିତି ଜାଣିଛ, ପ୍ରଥମେ ମୁଁ ଟିକେ little bit of brief understanding about how we are going to cover this particular current affairs. Those who are targeting for the upcoming CS 202 ହବାର ଅଛି, and also those who are watching me live on the YouTube, ସମସ୍ତେ ମୋର ଯାହା ବି questions ଥିବ ଟ୍ରାଏ କରିବି ସେ ସବୁ ଜିନିଷ।
Sir, not properly audible, sir.
Great. Not audible?
Not properly, sir.
Give me a moment. All right, I hope ବର୍ତ୍ତମାନ ଶୁଣା ହଉଛି clearly.
Yes, sir.
Yes, sir.
Yes, sir.
Yes or no?
Yeah, it's okay.
Yes, sir.
Yes, sir.
ଆପଣଙ୍କର କଥା ମତେ ଶୁଣାଯାଉନି।
Yes, Santosh ଅଛନ୍ତି ତ? Just ଟିକେ ପରେ confirm କରିବେ।
ହଁ ସାର୍।
ଶୁଣାଯାଉଛି? ଠିକ ଅଛି।
Yes, sir.
So, students, ଆଉ ଡେରି ନ କରିକି let us start this class. Again, how the current affairs should be prepared. ମୁଁ କହିବି ଯେ ବର୍ତ୍ତମାନ ଯେହେତୁ ତମର ପ୍ରିଲିମ୍ସ ଅପକମିଂ ପ୍ଲାନ୍ ଅଛି, ତା ପାଇଁ ଡେଫିନେଟଲି ତମେ ନିଜେ ମଲ୍ଟିପୁଲ ସୋର୍ସରେ ଯାଇକି ଡାଉନଲୋଡ କରିକି ତାର preparation. So what you should do, ମୋର ଗୋଟେ ସିମ୍ପଲ ଆଡଭାଇସ୍ ରହିବ that ଆମେ ଆମ ତରଫରୁ ଆମେ ଗୋଟେ କାମ କରୁଛୁ that one year ର current affairs compilation, more than one year, January 2022 ରୁ ଷ୍ଟାର୍ଟ କରିକି ଆପଣଙ୍କର ଅଗଷ୍ଟ 2023 ପର୍ଯ୍ୟନ୍ତ we are creating a proper document. Already କାମ ଚାଲିଛି, ବହୁତ ସାରା ସରିଗଲାଣି। ତ ସିଏ ବି ଆମର ସବଜେକ୍ଟ ୱାଇଜ, ଯେମିତି ପଲିଟି ଗଭର୍ଣ୍ଣାନ୍ସ ହେଇଗଲା, ଇକୋନୋମି ହେଇଗଲା, ଏନଭାୟରମେଣ୍ଟ ଇକୋଲୋଜି ହେଇଯିବ, ଇଣ୍ଟରନ୍ୟାସନାଲ ରିଲେସନ୍ସ। ସିମ୍ପଲି ତମେ ଗୋଟେ କାମ କର, ସେ ଡକୁମେଣ୍ଟଟାକୁ ଆଟଲିଷ୍ଟ ମିନିମମ୍ ତିନିଥର ଚାରିଥର ପରେ ତମେ ରିଭାଇଜ କର। I feel current affairs related ଯାହା ବି ତମକୁ ଦରକାର, ପ୍ରୋବାବଲି ସବୁ ଗୁଡ଼ା ଜିନିଷ ସେଠୁ କଭର ହେଇଯିବ। ଓକେ, ତ definitely different faculty different current affairs ନେବେ। ଆଉ ମୁଁ ଆପଣଙ୍କର ପଲିଟି, ଗଭର୍ଣ୍ଣାନ୍ସ ଏସବୁ ରିଲେଟେଡ, ଇଣ୍ଟରନ୍ୟାସନାଲ ରିଲେସନ୍ସ, ଅନ୍ୟ faculty geography, history, art and culture, environment ecology ଅଲଗା କିଛି। କଣ୍ଟିନ୍ୟୁଅସଲି ତମେ ଏଙ୍ଗେଜ ରୁହ ପ୍ଲାଟଫର୍ମ ସହିତ। ଡେଫିନେଟଲି ଯୋଉମାନେ ଷ୍ଟୁଡେଣ୍ଟସ୍ ଅଛ, ବଟ୍ ଯୋଉମାନେ all the things will be, but ଏଥିରେ ଇମ୍ପୋର୍ଟାଣ୍ଟ କ'ଣ କି ଆଜିର ମୋର objective is to make you understand and ମୁଁ ଗୋଟେ କାମ କରିବି ସେପାରେଟଲି, ୟାର ଯୋଉ PDF copy ଅଛି, PDF କପିଟା ମୁଁ ସେୟାର କରିଦେବି। ଯୋଉମାନେ ବି ୟୁଟ୍ୟୁବରେ ଲାଇଭ୍ ଦେଖୁଛ, ଲିଙ୍କ ଦିଆହେଇଥିବ ଡିସି ଗ୍ରୁପରେ ସେ PDF copy. ତ ଆଜିର ଯୋଉ class, it's open for everybody and definitely ଯୋଉମାନେ ଆପ୍ ମାଧ୍ୟମରେ ଜଏନ୍ କରୁଛ, have a chance to better ତମେ questions ଅଛି। Great. So ବର୍ତ୍ତମାନ how are we planning to cover subject wise? ତ definitely ଆମେ କରିବା, but ୟା ପୂର୍ବରୁ ଗୋଟେ ଛୋଟ ଜିନିଷ ଯେ ମୁଁ ଗୋଟେ ଅଲରେଡି ୟୁଟ୍ୟୁବରେ ଗୋଟେ କ୍ଲାସ୍ ବି କରିଛି, 3 ମାସର କ'ଣ ପ୍ଲାନ୍ ରହିବା ଦରକାର, କ'ଣ ଷ୍ଟ୍ରାଟେଜି। ଯୋଉମାନେ ବି ଦେଖିନାହାନ୍ତି ଭିଡ଼ିଓ, ଏଇଠି ତମେ ଦେଖିପାରିବ। ଏଇଠୁ ଟିକେ ଆଇଡିଆ ଆସିଯିବ ଯେ କେମିତି 3 ମାସର ଆମର ପ୍ଲାନ୍ ହବା ଦରକାର। ଆଉ ଯୋଉମାନେ ବି OPSC prelims ଏଇ ବର୍ଷ ଦେବା ପାଇଁ ଟ୍ରାଏ କରୁଛନ୍ତି, ଗୋଟେ ଓଭରଅଲ୍ ଆଇଡିଆ ଆସିଯିବ ଯେ ନାଇଁ, ମୋର ସିଷ୍ଟମ କେମିତି ହବା ଦରକାର, ପ୍ଲାନ୍ ମୁଁ କେମିତି କରିବି, କେମିତି ପଢାପଢି କରିବି। ସେଠି ବି ବହୁତ ସୁନ୍ଦର ଭାବରେ ଗୋଟେ ବୁଝେଇକି କହିଛି ମନ୍ଥଲିଟାକୁ କେମିତି ଡିଭାଇଡ ହବ, ବାକି ଜିନିଷ ଗୁଡ଼ା ଆମେ କେମିତି କରିବା। So I have already explained this. Great. Let us start today's class with topic polity and governance. Polity governance related ଯାହା ବି ଦରକାର ସବୁ କିଛି ଆମେ ଏଥିରେ। I hope screen is visible, all of you.
Yes, sir.
Yes.
So students, ଦେଖନ୍ତୁ, polity and governance ଯଦି ଆମେ current affairs overall କହିବା, ତ ବିଭିନ୍ନ ପ୍ରକାର subject ଅଛି। ତା ଭିତରୁ polity and governance related subject is most crucial part because polity is the static portion and governance is the application. Polity is the static portion and governance is the dynamic portion, ମାନେ application based portion. ତ ଆସନ୍ତୁ ଆମେ ଆଜି ଜାଣିବା ଡିଟେଲ୍ସରେ, ଟିକେ ବୁଝିବା ପାଇଁ ଚେଷ୍ଟା କରିବା କି କେମିତି କଣ କଣ ରହିଛି from ଜାନୁଆରୀ 2022 ରୁ ନେଇକି ଅଗଷ୍ଟ 2023। ଏଗେନ୍ କହି ରଖୁଛି ଷ୍ଟୁଡେଣ୍ଟସ୍, ଆଜି ହଉଛି ପାର୍ଟ 1, because ଗୋଟେ ବର୍ଷର କରେଣ୍ଟ ଆଫେୟାର୍ସକୁ କମ୍ପ୍ଲିଟ କରିବା ଗୋଟେ କ୍ଲାସରେ ପସିବଲ ନୁହଁ। ସେଥିପାଇଁ ଆମେ ଆହୁରି ମଲ୍ଟିପୁଲ ପାର୍ଟସ ମୁଁ ଆଗକୁ ମୁଁ କ୍ଲାସ ନେବି। ସବୁଗୁଡା କ୍ଲାସେସରେ ଆମେ ଟ୍ରାଏ କରିବା that ପରୀକ୍ଷା ପୂର୍ବରୁ ଆମେ କମ୍ପ୍ଲିଟଲି ଯାହା ବି ଦରକାର ଆମେ ସବୁ କିଛି କମ୍ପ୍ଲିଟ କରିବା। ଚଲୋ, ତ କିଛି କିଛି ଆଜିର କ୍ଲାସ ପାଇଁ ମୁଁ ଟପିକ ତମ ସବୁ ସାମ୍ନାରେ ଅଛି ଏବଂ ମୁଁ ଟିକେ ବ୍ରିଫଲି କହିଦଉଛି ଆଜି ମୁଁ କଣ ଟପିକ୍ସ ଉପରେ ଆମେ ଡିସ୍କସନ କରିବା। For example, Supreme Court determines sexual enhancement drugs containing herbs and medicines exempt from NDPS Act. Okay, ଯାହା ବି ମୁଁ ପଢଉଛି, these are related to polity and governance, mind that. ଏମିତି ନୁହଁ ଯେ ବାକି ସବୁ କରେଣ୍ଟ ଆଫେୟାର୍ସ ଗୁଡା ଡେଫିନେଟଲି ଆମେ ସେପାରେଟଲି ତାକୁ ଡିଲ୍ କରିବା, ବଟ୍ ଏଇ କରେଣ୍ଟ ଆଫେୟାର୍ସ ଗୁଡା, ପଲିଟି ଗଭର୍ନାନ୍ସ କରେଣ୍ଟ ଆଫେୟାର୍ସ ଗୁଡା ମୁଁ ସେପାରେଟଲି ତାର ଗୋଟେ ପ୍ଲେଲିଷ୍ଟ ବି ବନେଇଦେବି, ସେଥିରେ ଆମେ ଡିସ୍କସନ କରିବା। ନେକ୍ସଟ ଆଉ କଣ କଣ ଅଛି କି Supreme Court committee report suggestions income as a viable parameter for defining economical weaker section. Okay, introducing NEAT 3.0, revolutionizing education technology, release of harmonized guidelines and standard for universal accessibility, okay, in India. Lok Adalat ରହିଲା, ଯୋଉଟା କି ଫର ଏକ୍ସାମ୍ପଲ ତମେ ନିଜେ ହିଁ ପଢିଛ, ପଲିଟି ରିଲେଟେଡ ଗୋଟେ ଟପିକ ଅଛି ଷ୍ଟାଟିକ, ବଟ୍ ୟାର ଡାଇନାମିକ ପୋର୍ସନ୍ସ ଗୁଡା ଆମକୁ ଭଲ ଭାବରେ ଜାଣିବାକୁ ପଡିବ। ତା ସହିତ ନ୍ୟାସନାଲ କମିଶନ ଫର ସଫାଇ କର୍ମଚାରୀ ହେଲା, ତାପରେ NHRC related କିଛି ଅଛି। Then reforming OBC reservations in local bodies, transforming online election campaign, issue of local reservations in private sector, revamping the selection process of election commissioners for strengthening the Election Commission of India, fundamental rights versus fundamental duties, है ना? Addressing the weakening of Kerala Lokayukta law, addressing the constitutional limitation on suspensions of MLAs, IAS officers and central posting, promoting quality early childhood care education in Anganwadi centers, integrated child development services ICDS schemes. Now students, ମୁଁ again କହି ରଖୁଛି, so what we are talking about, we are talking about basically polity, polity plus governance, right? Governance. So ସମସ୍ତେ ଜାଣିଛ polity ରେ definitely ତମେ I think ଆମେ ସାଧାରଣତଃ ଯଦି ମୁଁ କହିବି କାହା କାହା ଉପରେ ଡିସ୍କସ କରୁ, ଆମେ ଏକ୍ଜିକ୍ୟୁଟିଭ ବିଷୟରେ ଆମେ କଥା ହଉ, ଆମେ ଲେଜିସ୍ଲେଚର ବିଷୟରେ ଆମେ କଥା ହଉ, ଓକେ, ଆଉ ଆମେ ଜୁଡିସିଆରୀ ବିଷୟରେ କଥା ହଉ। ୟା ବାଦେ how executive, legislature and judiciary, they are integrated via law with the people, ଆମେ ତା ବିଷୟରେ କଥା ହଉ। କିନ୍ତୁ ତାର ଯୋଉ ଆପ୍ଲିକେସନ ପାର୍ଟ ଗୁଡା, ଏଇ ଯୋଉ ଯାହା ବି ଟପିକ ଆମେ ଆଜି କଥା ହବା, ଯେତିକି ସମୟ ଆମର ଟାଇମ ଅଛି ଆମ ପାଖରେ ଆଭେଲେବଲ ଅଛି, ଆମେ ଟ୍ରାଏ କରିବା ଯେ କିଛି କିଛି ଜିନିଷ ଗୁଡାକ ମ୍ୟାକ୍ସିମମ୍ ଜିନିଷ କଭରେଜ କରିବା ପାଇଁ। ଆଉ ଡେଫିନେଟଲି ୟାର ଯେତେବେଳେ part 2, part 3, part 4, part 5 ଏଭଳିଆ ଫ୍ୟୁଚର ଯୋଉ ଯୋଉ କ୍ଲାସ ଗୁଡା ଆସିବ, ସେଥିରେ ସମ୍ପୂର୍ଣ୍ଣ ରୂପେ more than one year current affairs exactly ଯାହା ଦରକାର OPSC prelims ପାଇଁ, ବାସ୍ ଏତିକି ଯଦି ଆପଣ ଦେଖୁଛନ୍ତି ଭିଡିଓ ସହିତ ଯାହା ବି PDF ମୁଁ ପଠେଇଦେବି, ସେତିକି ଦେଖି ସାରିଲା ପରେ I think that will be sufficient. ୟାଠୁ ଆଉ ଏକ୍ସଟ୍ରା ଇନଫର୍ମେସନ କିଛି ଦରକାର ହବନି ରିଲେଟେଡ ଟୁ କରେଣ୍ଟ ଆଫେୟାର୍ସ ଯଦି ଆମେ କହିବା। ଓକେ, ଚଲୋ, first thing, let us try to understand କି ଫର୍ଷ୍ଟ କରେଣ୍ଟ ଆଫେୟାର୍ସ କଣ ଅଛି କି Supreme Court determines sexual enhancement drugs containing herbs and medicines exempt from NDPS Act. Okay, let us understand କଣ ଏଇ ଜିନିଷ। Now recently again ମୁଁ କହୁ current affairs କହୁଛି, definitely ତମେ ଜାଣିପାରିବ that I am talking about January 2022। ବୁଝିପାରୁଛ? ଜାନୁଆରୀ 2022 ରିଲେଟେଡ କରେଣ୍ଟ ଆଫେୟାର୍ସ ଗୁଡା ମୁଁ ଡିସ୍କସନ କରୁଛି। ତ ମୁଁ ଜଷ୍ଟ ତମର ଖାଲି ହିଣ୍ଟ ପାଇଁ ମୁଁ କହିଦଉଛି, ସୋ that ଆଗକୁ ଆମେ କଣ, ଏଥିରେ ଜାନୁଆରୀ ଅଛି, ଫେବୃଆରୀ ଅଛି, ମାର୍ଚ୍ଚରେ ବି କିଛି କିଛି କରେଣ୍ଟ ଆଫେୟାର୍ସ ଅଛି। ତ ଆଗକୁ ଆମେ କଣ କରିବା, ଆହୁରି ବହୁତ ସାରା କ୍ଲାସେସ୍ ମାଧ୍ୟମରେ ଆମେ ପାର୍ଟ ବାଇ ପାର୍ଟ ଯାହା ବି ମନ୍ଥଲି କରେଣ୍ଟ ଆଫେୟାର୍ସ ଗୁଡା କଭରେଜ ହେଇଛି ଆଉ ଇମ୍ପୋର୍ଟାଣ୍ଟ ତମ ଏମିତି ଦେଖିବାକୁ ଗଲେ କରେଣ୍ଟ ଆଫେୟାର୍ସ ତ ବହୁତ ସାରା ଅଛି, n number of current affairs ଅଛି ପଲିଟି ଗଭର୍ନାନ୍ସ ରେ, ବଟ୍ ତା ଭିତରୁ ଆମର OPSC prelims ପାଇଁ କଣ କଣ ଦରକାର, ସେ ସବୁ ଜିନିଷ ଗୁଡା ଆମେ ଏଠି ଡିସ୍କସ କରିବା। So Supreme Court determines sexual enhancement drugs containing herbs and medicines exempt from NDPS Act. Now, what is that NDPS Act? NDPS Act କଣ? NDPS Act is related to Narcotic Drugs and Psychotropic Substances Act of 1985. Try to understand. Okay, କଣ NDPS Act? Narcotic ND Drugs and Psychotropic Substances Act of 1985. It basically କଣ ହଉଛି? This act, ଏଇ act ମାଧ୍ୟମରେ basically କଣ ହୁଏ? It prohibits individual from participating any activities involving production, cultivation, sale, purchase, transportation, storage, and or consumption of narcotic drugs or psychotropic substances. Okay, ତ ସାଧାରଣତଃ ଆମର ଭାରତ ବର୍ଷରେ ଏଇ ଆକ୍ଟ ମାଧ୍ୟମରେ ରେଷ୍ଟ୍ରିକ୍ସନ୍ସ ଅଛି। କଣ ରେଷ୍ଟ୍ରିକ୍ସନ ଅଛି କି ପ୍ରୋହିବିସନ ଇଣ୍ଡିଭିଜୁଆଲ, ଇଏ ପ୍ରତ୍ୟେକଟା ଇଣ୍ଡିଭିଜୁଆଲ କୁ ପ୍ରୋହିବିଟ କରେ, ରେଷ୍ଟ୍ରିକ୍ଟ କରେ କଣ କରିବା ପାଇଁ, କୌଣସି ପ୍ରକାରର ନାର୍କୋଟିକ ଡ୍ରଗ୍ସ ରିଲେଟେଡ କିମ୍ବା ସାଇକୋଟ୍ରପିକ ସବଷ୍ଟାନ୍ସେସ୍ ରିଲେଟେଡ। ସାଇକୋଟ୍ରପିକ ମାନେ ସାଧାରଣତଃ ଏମିତି କୌଣସି ଜିନିଷ ହେଇଥିବ ଯୋଉଟା କି ଆମର ସାଇକୋଲୋଜିକୁ ଚେଞ୍ଜ କରିପାରେ in a drastic format, okay? So ସେସବୁ ଜିନିଷକୁ ନା ଆମେ ନିଜେ କନଜ୍ୟୁମ କରିପାରିବା, ନା ତାକୁ ଆମେ ପ୍ରଡ୍ୟୁସ କରିପାରିବା, ନା ତାକୁ ଆମେ ସେଲ୍ କରିପାରିବା, ନା ପରଚେସ କରିପାରିବା, ନା ଟ୍ରାନ୍ସପୋର୍ଟେସନ କରିପାରିବା, ନା ଷ୍ଟୋରେଜ କରିପାରିବା। ବେସିକାଲି ତମେ ନିଜେ ବି ଜାଣିଥିବ, I think recently ବହୁତ ସାରା ଟିଭି, ନ୍ୟୁଜ ପେପର ମାଧ୍ୟମରେ ବି ତମେ ନିଜେ ଜାଣିପାରୁଥିବ ଦ୍ୟାଟ୍ ଏୟାରପୋର୍ଟରେ ବି ବହୁତ ଲୋକ ଧରା ପଡୁଛନ୍ତି, ଡ୍ରଗ୍ସ ଧରା ପଡୁଛନ୍ତି ନା। ଆମର ଓଡିଶାରେ ବି ତମେ ଦେଖ, ବହୁତ ସାରା ପୁଲିସ ତମେ ନିଜେ ଦେଖିଥିବ, ଡିଫରେଣ୍ଟ ଟାଇପ୍ସ ଅଫ ଯୋଉ ନାର୍କୋଟିକ ପ୍ରଡକ୍ଟସ ଅଛି, ସେଗୁଡା ବି ଧରା ପଡୁଛି। ସୋ ଆମର ବେସିକାଲି ଏଇ ଆକ୍ଟ ମାଧ୍ୟମରେ ରେଷ୍ଟ୍ରିକ୍ଟ କରେ। ତ ଯୋଉମାନେ ବି ଏଇଭଳିଆ ଇଲିଗାଲ କାମ କରୁଛନ୍ତି, କଣ ହୁଏ ସେଇଠି? Basically they are trying to violate that. But now here what we are trying to understand କି ରିଲେଟେଡ ଟୁ ସୁପ୍ରିମ କୋର୍ଟ ଏଠି କଣ ଜଜମେଣ୍ଟ ଦେଇଛନ୍ତି। ତ ସୁପ୍ରିମ କୋର୍ଟ ଏଠି କହିଲେ ଦ୍ୟାଟ ଏମିତି କିଛି କିଛି ହର୍ବସ୍ ଆଣ୍ଡ ମେଡିସିନ୍ସ ଅଛି, ଓକେ, ସେଗୁଡାକୁ ବେସିକାଲି କାହିଁକି ଦିଆଯାଏ? ସେଗୁଡାକୁ ଏଥିପାଇଁ ଦିଆଯାଏ for the sexual enhancement, right? And ତମେ ନିଜେ ବି ଦେଖିପାରୁଥିବ, this is basically related to human trafficking, human trafficking ନା? So now you can probably understand, I think ବହୁତ ସାରା ଏମିତି incidences ହେଇଛି that normally କଣ କରାଯାଏ, ଯୋଉ ବ୍ୟକ୍ତି ମାନେ ହ୍ୟୁମାନ ଟ୍ରାଫିକିଂ ରେ ଇନଭଲ୍ଭ ଥାଆନ୍ତି, ସେମାନେ କଣ କରନ୍ତି, ଏଇଭଳିଆ କିଛି ହର୍ବସ୍ ଅଛି, କିଛି ମେଡିସିନ୍ସ ଅଛି। ନୋ ଡାଉଟ ସବୁ ଇଣ୍ଡିଭିଜୁଆଲ ମାନଙ୍କର ଗୋଟେ ବୟସର ସୀମା ଅଛି, ଆଉ ବୟସର ସୀମା ସହିତ ଆମର ବାୟୋଲୋଜିକାଲ ମ୍ୟାଚୁରିଟି ବି ହୁଏ, ଓକେ। କିନ୍ତୁ ଯଦି କୌଣସି ବ୍ୟକ୍ତି ଏମିତି ହର୍ବସ୍ ମେଡିସିନ୍ସ ଯୋଉ ମାନେ ୟୁଜ କରୁଛନ୍ତି, ସେମାନେ କଣ କରନ୍ତି, ମେ ବି ସେମାନେ ବୟସରେ କମ ଥାଇପାରନ୍ତି, ବଟ୍ ସେମାନଙ୍କର ବାୟୋଲୋଜିକାଲ ମ୍ୟାଚୁରିଟି, ତାମାନେ ସେକ୍ସୁଆଲ ମ୍ୟାଚୁରିଟିକୁ ସେମାନେ ଆର୍ଟିଫିସିଆଲି ତାକୁ ଇନକ୍ରିଜ କରାନ୍ତି, and those people are basically involved in the human trafficking. ତ ୟାର ସାଇଡ ଇଫେକ୍ଟ ବହୁତ ଅଛି। ଡେଫିନେଟଲି ହ୍ୟୁମାନ ବଡିକୁ ଆମେ ନ୍ୟାଚୁରାଲ ପ୍ରୋସେସରେ ନ କରିକି ଯଦି ଆମେ ଆର୍ଟିଫିସିଆଲି ତାକୁ ମ୍ୟାଚୁରିଟିକୁ ଏନହାନ୍ସ କରିବା, ତାହେଲେ ୟାର ମୁଁ କହିବି ସାଇଡ ଇଫେକ୍ଟ ବହୁତ ଅଛି। ତ ୟା ପାଇଁ ସୁପ୍ରିମକୋର୍ଟ କଣ କରିଛି, the exempt from the NDPS Act and clear cut guidelines ଅଛି ଦ୍ୟାଟ ଏଇ ଯୋଉ ଆକ୍ଟ ଅଣ୍ଡରରେ, ଯୋଉ Narcotic Drugs and Psychotropic Substances Act ଅଛି, ତା ଅଣ୍ଡରରୁ ସେ ଏକ୍ସେମ୍ପ୍ଟ କରାଯାଇଛି। ଅଣ୍ଡରଷ୍ଟାଣ୍ଡିଂ କଣ ଏ ଜିନିଷଟା ଫ୍ରମ ମେଡିକାଲ ଷ୍ଟାଣ୍ଡ ପଏଣ୍ଟ ଯଦି ଆମେ ଦେଖିବା, ଏଥିରେ ଦିଟା ଜିନିଷ ଅଛି, ଓକେ। ଗୋଟେ ହଉଛି normal, is it abused? Yes, it is abused. କିନ୍ତୁ ୟାର ଗୋଟେ ବେନିଫିଟ ବି ଅଛି। ବେନିଫିଟ ଇନ ଦ ସେନ୍ସ କଣ, ୟାର ୟୁଜ କେସ୍ ଯଦି ତମେ ଦେଖିବ, ୟୁଜ କେସ୍ ରେ ଗୋଟେ ସବୁଠୁ ବଡ ୟୁଜ କେସ୍ ହଉଛି ମେଡିକାଲ ଷ୍ଟାଣ୍ଡ ପଏଣ୍ଟ। ଯଦି ଆମେ ମେଡିକାଲ ଷ୍ଟାଣ୍ଡ ପଏଣ୍ଟ ରୁ ଦେଖିବା, ଓକେ, ତାହେଲେ ମେଡିକାଲ ଷ୍ଟାଣ୍ଡ ପଏଣ୍ଟ ରୁ ବହୁତ ସାରା ଏମିତି ଡିଜିଜ ଅଛି ଯୋଉଥିପାଇଁ ଏଇ ଭଳିଆ ଡ୍ରଗ୍ସ ଦରକାର ହୁଏ, these are required. So from that point of view ଯଦି ଆମେ କହିବା, Supreme Court has taken that stand to exempt these drugs and herbs. Herbs ମାନେ ତମେ ବୁଝିପାରୁଥିବ, basically related to Ayurvedic and medicines exempt from the NDPS Act. So that is the overall thing. Now ଏଥିରେ prelims ରେ କଣ କଣ important? Number one ଜିନିଷ important କି ଏଇ ଆକ୍ଟ ଟା ମନେ ରଖିବ କି Narcotic Drugs ଆଉ Psychotropic Substances Act 1985। କେବେ କେବେ ପଚାରି ଦିଏ କି ଏଇ ଆକ୍ଟ ଅଣ୍ଡର ରେ ୟାର ବେସିକାଲି ଆଉଟକମ୍ କଣ। ମେ ବି ତମେ କ୍ଲିୟରଲି ଜାଣିଛ ଯେ the outcome is that it prohibits individual from participating any of the activities ଯୋଉଗୁଡା କି ଏଠି ମେନସନ କରାଯାଇଛି। ବେଶୀ କିଛି ନାହିଁ, ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା ଅଛି ଖାଲି ତମେ ତାକୁ ହିଁ ମନେ ରଖିବା। ନେକ୍ସଟ ଯିବା students, Supreme Court committee reports suggest income as a viable parameter for defining economical weaker section. Now all of you know that ଆମେ ଯଦି ସାଧାରଣତଃ polity under ରେ ଦେଖିବା, now if we talk about the polity under ରେ, for example article 15 କଣ କହୁଛି? Discrimination କରିପାରିବେନି, right against discrimination, right?
Discrimination.
Then article 16 କଣ କହୁଛି students? Any idea?
Yes, sir. Equal opportunity. Yeah, equal opportunity of Employment.
Equal Yes. Equal opportunity in public employment, right?
For
Now, equal opportunity in public employment, that is also linked to Article 14 of the Indian Constitution, that is right to equality. The right to equality ର concept କଣ ଅଛି? ଗୋଟେ ତ concept ହଉଛି equality before the law, ଆଉ ଗୋଟେ concept ହଉଛି equal protection of law, EPL.
Protection of
ତ ଏଇ concept under ରେ ଯଦି ଆମେ ଦେଖିବା, reservation is valid, है ନା? Reservation is valid କାହିଁକି?
ଯୋଉମାନେ ସେଠି ବି ମେନସନ କରାହେଇଛି ବା ସମ୍ବିଧାନରେ କଣ ମେନସନ କରାହେଇଛି, ଯୋଉ ରିଜର୍ଭେସନ କୋଉ ବେସିସରେ ଦିଆଯିବ, କୋଉ ବେସିସରେ ଦିଆଯିବ? Yes, socially
Weaker.
and educational. ବୁଝିପାରୁଛ? So reservation is based on socially backwardness and educational backwardness. କିନ୍ତୁ students, economically weaker section କିମ୍ବା economical backwardness ଏଇ ଜିନିଷଟା କିନ୍ତୁ ମେନସନ କରାହେଇନି। କୋଉଠି ମେନସନ କରାହେଇନି? ସମ୍ବିଧାନରେ ମେନସନ କରାହେଇନି। ତ ଯେତେବେଳେ ଆମର union government economical weaker section quota ଗୋଟେ ଥିଲା, ତମେ ଜାଣିଥିବ ନିଶ୍ଚିତ ରୂପେ 10% ଗୋଟେ କୋଟା ତାକୁ ଗୋଟେ ନୂଆ ଅଣାଗଲା। ତା ଉପରେ ସୁପ୍ରିମକୋର୍ଟ କଣ କରିଛି? କିଛି କିଛି ଜିନିଷ ସିଏ ଓଭରଭ୍ୟୁ କରିଛି। Let us try to understand କି କଣ ଏଇ ଜିନିଷଟା। Okay, so I hope you are able to understand କି କେମିତି ମୁଁ ଦେଖ, ମୁଁ ଏଇଠି ତମକୁ ଏକ୍ସାମ୍ପଲ ବି ଦଉଛି କି ପଲିଟିର ଷ୍ଟାଟିକ ଟପିକ ସହିତ କରେଣ୍ଟ ଆଫେୟାର୍ସ କେମିତି ଇଣ୍ଟରଲିଙ୍କିଂ କରିହବ। କାହିଁକିନା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ସବୁବେଳେ କମଜୋରି ଥାଏ କି ସାର୍, ଆମେ ଷ୍ଟାଟିକ ତ ପଢୁଛୁ, ଆମେ କରେଣ୍ଟ ଆଫେୟାର୍ସ ତ ପଢୁଛୁ, କିନ୍ତୁ ଆମେ ସେପାରେଟଲି ପଢୁଛୁ, but we are failing to understand how we can integrate the static topic with the current affairs. The static and current affairs topic କୁ integrate କରିବା ପାଇଁ these are the examples. I hope that ନିଶ୍ଚିତ ରୂପେ ତମେ କ୍ଲାସରେ ଯୋଉ ଭଳିଆ ମୁଁ କହୁଛି ତମକୁ, ଟ୍ରାଏ କର, ଟାର୍ଗେଟ ରଖ କି ସେଇ ହିସାବରେ ତମେ ବୁଝିବା ପାଇଁ। ଡେଫିନେଟଲି ତମେ ପ୍ରିଲିମ୍ସ ହଉ କିମ୍ବା ମେନ୍ସ ଏକ୍ସାମ ହଉ, ବହୁତ ହିଁ ହେଲ୍ପଫୁଲ ହବ। ଡେଫିନେଟଲି ତମେ ବି ଦେଖ, ତମେ ପ୍ରିଲିମ୍ସ ଏକ୍ସାମରେ ଫ୍ୟାକ୍ଚୁଆଲ ଇନଫର୍ମେସନ ପଚାରିବ, ବଟ୍ ମେନ୍ସ ଏକ୍ସାମ ଯେତେବେଳେ ଆସିବ, ତମେ କେବେ ବି କରେଣ୍ଟ ଆଫେୟାର୍ସ କୁ ପ୍ରିଲିମ୍ସ କିମ୍ବା ମେନ୍ସ ସେଗ୍ରିଗେଟ କରିପାରିବନି। You can be specific actually, but you cannot segregate completely. So information ଟା ଆମକୁ କଣ ହବା ଦରକାର? ଆଟଲିଷ୍ଟ ଗୋଟେ ହୋଲିଷ୍ଟିକ ୱେରେ ରହିବା ଦରକାର। ନେକ୍ସଟ, ୟା ଭିତରେ କଣ ଅଛି ଟିକେ ଜାଣିବା। କଣ କହୁଛି କି dismissing the belief of the union government arbitrarily choose 8 lakh as the income threshold, the committee reports highlights its uses for the OBC creamy layer limit as well. Okay, ମାନେ ସାଧାରଣତଃ economical weaker section union government କଣ କଲା କି ଯୋଉମାନଙ୍କର 8 ଲକ୍ଷ ଟଙ୍କାର ଇନକମ, ଆନୁଆଲ ଇନକମ ରହୁଛି, ତାକୁ ଗୋଟେ ଥ୍ରେସୋଲ୍ଡ ହିସାବରେ, ତାକୁ ଗୋଟେ କଟ ଅଫ୍ ହିସାବରେ, ଥ୍ରେସୋଲ୍ଡ ହିସାବରେ ସେ କହିଲେ କି ଏମାନଙ୍କଠୁ ତଳକୁ ହେଲେ ସେମାନଙ୍କୁ ଆମେ କନସିଡର କରିବା ଇକୋନୋମିକାଲ ୱିକର ସେକ୍ସନ। ତ ସେଇଟା ବହୁତ ବଡ ଡିବେଟେବଲ ଇସ୍ୟୁ ଥିଲା କି ଆମେ 8 ଲକ୍ଷ ରଖିବା କି 2 ଲକ୍ଷ ରଖିବା କି 5 ଲକ୍ଷ ରଖିବା କି କଣ ରଖିବା। ତ ଏଇ କେସରେ ଏମାନେ ଏଇଟା ବି କହିଛନ୍ତି କି ଓବିସି ରେ ତମେ ଜାଣିଥିବ ଯେମିତି ଏସସି ହେଲା ଗୋଟେ କ୍ୟାଟେଗୋରୀ, ଏସଟି କ୍ୟାଟେଗୋରୀ, ସେଠି କୌଣସି କ୍ରିମି ଲେୟର ଆଉ ନନ୍ କ୍ରିମି ଲେୟର ନାହିଁ। ଓକେ, ବଟ୍ ଓବିସି କ୍ୟାଟେଗୋରୀରେ ଆମର କଣ ଅଛି? କ୍ରିମି ଆଉ ନନ୍ କ୍ରିମି ଲେୟର ଏଠି ଅଛି। ତ ଏଠି କଣ କରାଗଲା? The income criteria for EWS is considered more stringent compared to the one applied for the OBC creamy layer. Okay. Firstly, EWS criteria pertain to financial year preceding the application year, while the income criteria for the OBC creamy layer applies to the gross annual income over three consecutive years. So ଏଠି ତମେ ନିଜେ ଦେଖିପାରୁଥିବ କି OBC ର ଏବେ OBC ରେ କ୍ରିମି ଲେୟର ଏବଂ ନନ୍ କ୍ରିମି ଲେୟର କେମିତି ଆପ୍ଲାଏ ହେବ? ଇନକମ ଫ୍ୟାକ୍ଟର ଉପରେ ଆପ୍ଲାଏ ହେବ। EWS quota ବି ଇନକମ ଫ୍ୟାକ୍ଟର ଉପରେ ଆପ୍ଲାଏ ହଉଛି। କିନ୍ତୁ ଏଠି ପ୍ରୋବ୍ଲେମ ଇସ୍ୟୁ କଣ ହଉଛି? EWS କୋଟାରେ ଯୋଉ income factor, that is more stringent, that is more stringent. କାହିଁକି? ଏଠି ୱାନ୍ ଇୟର ର ୱାନ୍ ଫାଇନାନ୍ସିଆଲ ଇୟର, ମାନେ ଏପ୍ରିଲ ରୁ ଷ୍ଟାର୍ଟ ହେଇକି ମାର୍ଚ୍ଚ ପର୍ଯ୍ୟନ୍ତ ଯାହା ବି ଇନକମ କ୍ରିଏଟ ହେଇଥିବ, ଯଦି 8 ଲକ୍ଷର ଥ୍ରେସୋଲ୍ଡ ରେ ଆସୁଛି, ତାକୁ କମ ଆସୁଛି, ଆମେ ତାକୁ କହିବା ସିଏ EWS ପାଇବାର ଯୋଗ୍ୟତା ଅଛି। ଯଦି 8 ଲକ୍ଷରୁ ଅଧିକ ଆସୁଛି, not required. But OBC କ୍ୟାଟେଗୋରୀରେ କଣ ହଉଛି? Creamy layer and non creamy layer କେମିତି ଡିଭିଜନ କରୁଛନ୍ତି ସେମାନେ? ତିନିଟା କନଜିକ୍ୟୁଟିଭ ଇୟର, ଓକେ, ତିନିଟା କନଜିକ୍ୟୁଟିଭ ଇୟର ସେମାନେ ଦେଖୁଛନ୍ତି ଆଉ ତାର ବେସିସକୁ ନେଇକି ସେମାନେ ଡିସାଇଡ କରୁଛନ୍ତି କି ଜଣେ ଓବିସି କ୍ରିମି ଲେୟରରେ ରହିବ କିମ୍ବା ନନ୍ କ୍ରିମି ଲେୟରରେ ରହିବ। ଆଚ୍ଛା, ଏଇ ଜିନିଷଟା ଆସିଲା କଣ ପାଇଁ? ୱାଇ this ଏଇ କେସ୍ କଣ ପାଇଁ ଆସିଲା? ଓକେ ନା, ବ୍ୟାକଗ୍ରାଉଣ୍ଡ ଏଥିରେ କଣ ଅଛି କି this report follows repeated scrutiny by the Supreme Court of government selection of 8 lakhs benchmark for annual determining EWS eligibility among forward classes in the context of granting 10% reservation in National Eligibility Cum Entrance Test NEET medical admissions and All India quota category. ତମେ ନିଜେ ଜାଣ କି NEET ଯେତେବେଳେ ମୋର NEET exam ରେ 10% EWS ଯୋଉ କୋଟା ସେମାନେ ଆପ୍ଲାଏ କରିବେ, ତ ସେ 10% କୋଟା କିଏ ପାଇବେ? ତ ଗଭର୍ଣ୍ଣମେଣ୍ଟ କଣ କଲା? 8 ଲକ୍ଷ ଟଙ୍କାର ଯୋଉ ଆନୁଆଲ ଇନକମ ବେଞ୍ଚମାର୍କ ସେଟା ସିଲେକ୍ସନ କଲା। ଏବେ ବହୁତ ଲୋକ କଣ କଲେ? ୟା ଏଗେନଷ୍ଟରେ କଲେ। ସେମାନେ ଚାହୁଁଥିଲେ କି ଏଇଟା ଆହୁରି କମିଯାଉ, ଓକେ, ସୋ that ଅଧିକରୁ ଅଧିକ ଲୋକ କଣ କରିପାରିବେ, ସେମାନେ ବେନିଫିଟ ପାଇପାରିବେ। Is it clear, all of you?
ବୁଝି ହଉଛି ମୁଁ ଯାହା କହୁଛି?
Sir. Yes, sir. Yes, sir.
ଠିକ ଅଛି।
Yes, sir.
ହଁ, ନାଉ ନେକ୍ସଟ ଦେଖ, introduction, NEAT 3.0, revolutionizing education technology. Now କଣ ଏଇ ଜିନିଷଟା ଆମେ ଜାଣିବା। ଏଗେନ୍ ମୁଁ କହି ରଖୁଛି, ଯୋଉ ତମମାନଙ୍କ ପାଇଁ କିଛି କିଛି ନୂଆ ଲାଗିପାରେ। ସୋ ମୋର ସିମ୍ପଲ ସଜେସନ ରହିବ, କ୍ଲାସ ପରେ ତମେ କଣ କରିପାରିବ, ଯାହା ବି ମୁଁ ଡକୁମେଣ୍ଟ ତମକୁ ସେୟାର କରିବି, please read the document carefully, ଗୋଟେ ଗୋଟେ ଶବ୍ଦ କର। ଆଣ୍ଡ ମୁଁ ଏତିକି ତମକୁ ଏନସିଓର କରୁଛି, ଯାହା ବି ମୁଁ କହୁଛି ଏବଂ ଯାହା ବି ତମେ ଡକୁମେଣ୍ଟରେ ପାଇବ, ବାସ୍ ସେତିକି ଜାନୁଆରୀରୁ ନେଇକି ଅଗଷ୍ଟ 2023, ଜାନୁଆରୀ 2022, ଓକେ, ସବୁଗୁଡା subject, polity, economy, history, art and culture, SNT, IR, ଯାହା ଯାହା ତମକୁ କରେଣ୍ଟ ଆଫେୟାର୍ସ ଦିଆଯିବ, just refer to that, and ମୁଁ ଏନସିଓର କରିକି କହିବି ଯେ ସେଇଥିରୁ କ୍ୱେଶ୍ଚିନ୍ସ ଆସିବ, because ଯୋଉ ଡକୁମେଣ୍ଟ ତମେ ନିଜେ ଦେଖୁଛ, all these things are prepared from our Delhi office. ଆମର ଯୋଉ ଡେଲିରେ ଗୋଟେ ବ୍ରାଞ୍ଚ ଅଛି, ସେମାନେ କଣ କରନ୍ତି, ସେମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡାକୁ ପିକଅପ୍ କରନ୍ତି, ପିକଅପ୍ କରିକି ଯାହା ଏକ୍ସାମ ରେଲେଭେଣ୍ଟ ତାକୁ ଦିଅନ୍ତି। ଏବେ ଯେମିତି ଫର ଏକ୍ସାମ୍ପଲ NEAT 3.0, ଏବେ ୟା ଉପରେ ବି କ୍ୱେଶ୍ଚିନ୍ସ ଆସିବାର ସମ୍ଭାବନା ଥାଏ। So what is that NEAT 3.0? Now ପ୍ରଥମ NEAT ର ଫୁଲ ଫର୍ମ କଣ? NEAT ର ଫୁଲ ଫର୍ମ ହଉଛି National Educational Alliance for Technology, NEAT. ବୁଝିପାରୁଛ? National Educational Alliance for Technology, NEAT. କଣ ଏଇ ଜିନିଷଟା ଜାଣିବା। The Union Education Minister and Skill Development Minister have jointly launched NEAT 3.0, an integrated platform that provides top-notch education and technology solutions and courses to students across the nation. Now students, ମୁଁ ଗୋଟେ ଜିନିଷ କହୁଛି, how to read current affairs is also important. ଦେଖ, ଏଠି ତମର ପ୍ରିଲିମ୍ସ ପଏଣ୍ଟ ଅଫ ଭ୍ୟୁ ରୁ କଣ କଣ ଇମ୍ପୋର୍ଟାଣ୍ଟ। ପ୍ରଥମ ଜିନିଷ, କଣ କଣ କ୍ୱେଶ୍ଚିନ୍ସ ଆସିପାରେ। ମୁଁ ଦି ତିନିଟା ତମକୁ ଖାଲି ଏକ୍ସାମ୍ପଲ କହୁଛି, ସେଇଠୁ ତମେ ନିଜେ ଖବର ଲଗେଇ ପାରିବ କି ଆମକୁ କେମିତି ପଢିବା ଦରକାର, ମାନେ ଆମେ ଇନଫର୍ମେସନଟା ଯୋଉ ଆମେ ପଢୁଛେ ତାକୁ ଆମେ କେମିତି ଡାଇଜେଷ୍ଟ କରିବା। ପ୍ରଥମ ଜିନିଷ, ଗୋଟେ କ୍ୱେଶ୍ଚିନ୍ ଆସିପାରେ the full form of NEAT. ତ ଆମେ ଜାଣିଗଲେ ଫୁଲ ଫର୍ମ ଅଫ NEAT କଣ, National Educational Alliance for Technology. ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ। ସେ ଗୋଟେ ପଚାରିବ, "Consider the following statements, what is the full form of NEAT?" ଏଭଳିଆ ସେତିକି ଚାରିଟା ଅପସନ ଦେଇପାରିବ, କିମ୍ବା ଏମିତି ବି ଗୋଟେ ଅପସନ ଦେଇପାରିବ କି "In recent news, NEAT is launched. What are the consider the following statements and choose the correct option" କହିଦେଲା। ସେଠି ଦେଇଦବ କଣ, କୋଉ କୋଉ ଡିପାର୍ଟମେଣ୍ଟ, କୋଉ କୋଉ ମିନିଷ୍ଟ୍ରି ମାନେ ଏଥିରେ ଇନଭଲଭ ଅଛନ୍ତି। ତ ଆମେ ଏଠି କଣ ଜାଣିଲେ? Education Minister and Skill Development Minister, okay. ତାର ଅର୍ଥ ଇଏ ଏଟା ହେଲା ଆମର ସେକେଣ୍ଡ ସୋର୍ସ ଅଫ ଇନଫର୍ମେସନ, ମାନେ କୋଉ ଡିପାର୍ଟମେଣ୍ଟ ଲଞ୍ଚ କରିଛି ସେଟା ହଉଛି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହଉଛି ୟାର ଫୁଲ ଫର୍ମ, ଗୋଟେ ହଉଛି କୋଉ ଡିପାର୍ଟମେଣ୍ଟ ଲଞ୍ଚ କଲା। ଦ୍ୱିତୀୟ ଜିନିଷ କଣ ହଉଛି କି what is the objective? Objective କଣ? What is the objective? Aims କଣ and objective କଣ? That provides top notch education and technology solution and courses to students across the nations. ତ ୟାର ଡାଇରେକ୍ଟ ବେନିଫିସିଆରୀ କିଏ ଷ୍ଟୁଡେଣ୍ଟସ୍? ୟାର ବେନିଫିସିଆରୀ ହଉଛନ୍ତି ଷ୍ଟୁଡେଣ୍ଟସ୍। ଆଉ ଏମାନେ କଣ କରିବେ? ଏମାନେ ଏଡୁକେସନାଲ ଟେକ୍ନୋଲୋଜି ସଲ୍ୟୁସନ୍ସ ପ୍ରୋଭାଇଡ କରିବେ ଆଣ୍ଡ କୋର୍ସେସ୍ ପ୍ରୋଭାଇଡ କରିବେ, ମାନେ ତାଙ୍କୁ ପ୍ରପର ଗୋଟେ ପ୍ଲାଟଫର୍ମ ବନେଇକି ଦେବେ, ସୋ that proper ଯୋଉ ଇନଫର୍ମେସନଟା ଡିସେମିନେଟ ହବା ଦରକାର, ଯୋଉଟା କି ଟ୍ରାଡିସନାଲ ମେଥଡରେ କୌଣସି ନା କୌଣସି କାରଣରୁ କମି ରହିଯାଉଛି, ସେଟା ସେମାନେ ବେନିଫିଟ ହେଇପାରିବେ। ଏଠି ବି କ୍ଲିୟରଲି ଲେଖା ହେଇଛି that it aims to bridge the digital divide, particularly among economically disadvantaged students, and fulfill the knowledge requirement of India and the world. है ना? Isn't it? Digital divide ର ଅର୍ଥ କଣ? ଏଇ ସବୁ ଶବ୍ଦ ଗୁଡା ବହୁତ ଇମ୍ପୋର୍ଟାଣ୍ଟ। ଡିଜିଟାଲ ଡିଭାଇଡ ହଉଛି, ତମେ ଦେଖ, ଯୋଉମାନଙ୍କ ପାଖରେ ଟଙ୍କା ଅଛି ସେମାନେ କଣ କଲେ? ସେମାନେ ଭଲ ଗୋଟେ ସ୍ମାର୍ଟଫୋନ କିଣିଲେ। ସ୍ମାର୍ଟଫୋନ କିଣିକି ସେମାନେ ବହୁତ ଭଲ କୋର୍ସେସ୍ କରିପାରିଲେ କିମ୍ବା ପରଚେସ କରିପାରିଲେ। ବଟ୍ ଯୋଉମାନଙ୍କ ପାଖରେ ଟଙ୍କା ନାହିଁ, ତ ବେସିକ ଫୋନରେ ବି କେମିତି ପ୍ରିପାରେସନ କରିପାରିବେ? କିମ୍ବା ଯୋଉମାନଙ୍କ ପାଖରେ ସ୍ମାର୍ଟଫୋନ ଅଛି ବଟ୍ ସେମାନଙ୍କ ପାଖରେ ସେତିକି ଟଙ୍କା ନାହିଁ ଯେ ସେଇ ମାନେ ତମେ କହିପାରିବ ଆଜିକାଲିର ଯୋଉ ଡିଜିଟାଲ ପ୍ଲାଟଫର୍ମରେ ଗୋଟେ ଗୋଟେ କୋର୍ସ ହିଁ ଲକ୍ଷେ ଦେଢ ଲକ୍ଷ ଟଙ୍କା, but they can't access those courses. ତ ତାଙ୍କ ପାଇଁ ଆମେ କଣ କରିପାରିବା? ସୋ ତା ପାଇଁ ଆମର ଲଞ୍ଚ ହେଲା କଣ? NEAT। ଆଉ ତାର କଣ ଅଛି କି the minister announce onboard 58 edtech companies, both global and Indian, offering 100 courses and e-courses. ତାର ଅର୍ଥ ଆମେ କହିପାରିବେ କି ଷ୍ଟୁଡେଣ୍ଟସ୍ ମାନେ ଫ୍ରି ଅଫ କଷ୍ଟରେ କଣ କରିପାରିବେ କି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜ ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ ତାଙ୍କର ଏକାଡେମିକ ରିଲେଟେଡ ସେମାନେ ସେଇଠୁ ବେନିଫିଟ ପାଇପାରିବେ, ସେମାନେ ସେଟାକୁ ପଢିପାରିବେ। ଓକେ, ତ these are the things important. ଏବେ ତମେ ପ୍ରିଲିମ୍ସ ପଏଣ୍ଟ ଅଫ ସାର୍ କଣ ଇମ୍ପୋର୍ଟାଣ୍ଟ? ନମ୍ବର 1 ଏଇଟା ଇମ୍ପୋର୍ଟାଣ୍ଟ, ନମ୍ବର 2 ମୁଁ ଏଠି ଲେଖିଦେଇଛି, this is important, and number 3 କଣ important? What is the objective? That's it. କିନ୍ତୁ ଡାଇରେକ୍ଟଲି ଯଦି ଖାଲି ଘୋଷିବ ଜଣେ, କି ନାଇଁ, NEET ର ଫୁଲ ଫର୍ମ ଏଇଟା, NEET is between Union Education Minister and Skill Development Minister, NEET ର ଅବଜେକ୍ଟିଭ ଏତିକି, ତ ତମେ ଆକ୍ଚୁଆଲି ବେଶୀ ଦିନ ପାଇଁ ତମେ ମନେ ରଖିପାରିବନି। ସୋ ଅଲୱେଜ କରେଣ୍ଟ ଆଫେୟାର୍ସ ର ସବୁବେଳେ ମନେ ରଖିବାର ଗୋଟେ ଟ୍ରିକ୍ ହଉଛି ଅଣ୍ଡରଷ୍ଟାଣ୍ଡ ଦ ବ୍ୟାକଗ୍ରାଉଣ୍ଡ, କି କାହିଁକି ଏଇଟା ହେଇଛି। Okay, understand the background plus ତାକୁ ରିଭିଜନ କର, ଦେଖିବ ଅଧିକ ଦିନ ପର୍ଯ୍ୟନ୍ତ ତମେ ମନେ ରଖିପାରିବ। ଏନିୱେଜ, ନେକ୍ସଟ ଆମେ ଦେଖିବା କଣ ଅଛି କି release of harmonized guidelines and standards for universal accessibility in India. Okay, now ଏଠି କଣ ଅଛି କି Central Public Works Department, CPWD, available harmonized guidelines and standards for universal accessibility in India. ଦେଖ, now ଏଠୁ prelims related କଣ important? What is important for prelims? Prelims related ମୋ ମତରେ ଏଇଟା important ହବ କି harmonized guidelines and standards for universal accessibility in India is launched by whom? କୋଉ ଡିପାର୍ଟମେଣ୍ଟ ଦ୍ୱାରା ଏଟା ଲଞ୍ଚ ହେଇଛି? ସେମାନେ ତିନି ଚାରିଟା ଡିପାର୍ଟମେଣ୍ଟ ଦେଇଦେବେ, irrigation department, Central Public Work Department. ତମକୁ କନଫ୍ୟୁଜ କରିବା ପାଇଁ ଏଠି ଏଇଆ ବି ଲେଖିଦବ ଯେ ଷ୍ଟେଟ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ। ତ ରାଇଟ ଆନ୍ସର କଣ ହବା ଦରକାର? Central Public Works Department, yes.
CPW.
ତ ଏଇ ଯୋଉ ଛୋଟ ଛୋଟ ଜିନିଷ ଗୁଡା ଟିକେ ମନେ ରଖିବ। ଯଦି କୌଣସି ରିପୋର୍ଟ ଆସୁଛି, ସବୁବେଳେ ମନେ ରଖ ସେ report is published by whom, published by whom. Okay, ତ ଯେତେବେଳେ ତମେ ନିଜେ ଏଟାକୁ ପଢିବ, ନିଶ୍ଚିତ ରୂପେ ମତେ ଆଶା ଲାଗୁଛି ଯେ ୟା ଉପରେ ଫୋକସ ରହିବାଟା ନିହାତି ଦରକାର ନା। ଚଲ, ୟା ବିଷୟରେ ଆଉ ଟିକେ ଆଉ କଣ କଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ ଅଛି ଟିକେ ଜାଣିବା। These guidelines represent a revised version of harmonized guidelines and space standards for barrier free built environment for persons with disabilities and elderly persons. ୟାର ଅର୍ଥ ହଉଛି ଏ ଗାଇଡଲାଇନ କାହା ଉପରେ ଅଧିକ ଫୋକସ କରୁଛି? The persons with disabilities and elderly persons. ସାଧାରଣତଃ ସେମାନେ barrier free built environment. ଏବେ ତମେ ନିଜେ ଭାବି ପାରୁଥିବ, କମନ ସେନ୍ସ ୟୁଜ କର। ଓକେ, PWD ଡିପାର୍ଟମେଣ୍ଟର କାମ କଣ? ରାସ୍ତା ବନେଇବା, yes or no? Public works basically ଯୋଉଗୁଡା ଅଛି, ରାସ୍ତା ହଉ, ପାଥୱେ ହଉ, ତ ସେସବୁ ଡେଭଲପ କରିବା, ସେସବୁ କନଷ୍ଟ୍ରକ୍ସନ୍ସ କରିବା। ତ ଏଇ ଯୋଉ ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ, ଏମାନେ କଣ କରୁଛନ୍ତି? ଏଇଟାକୁ ଯୋଉ ବନେଇଛନ୍ତି harmonized guidelines for standard for universal accessibility. Universal accessibility ଅର୍ଥ କଣ ଷ୍ଟୁଡେଣ୍ଟ? ଦେଖନ୍ତୁ, ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗ ଆଉ କିଛି ସ୍ପେଶାଲ ହ୍ୟୁମାନ ବିଙ୍ଗ ଅଛନ୍ତି, ଯେମିତି ଏଲ୍ଡରଲି ପର୍ସନ୍ସ, ଯେମିତି ପର୍ସନ୍ସ ୱିଥ୍ ଡିସାବିଲିଟିଜ। ତମେ ନିଜେ ଭାବ କି ଆମେ ନର୍ମାଲ ଇଣ୍ଡିଭିଜୁଆଲ, ଆମେ ରାସ୍ତାରେ ଯିବା ପାଇଁ କିମ୍ବା ଆମର ଯୋଉ ପାଥୱେ ଅଛି, ଆମେ ତ ମ୍ୟାନେଜ କରିନବା, ବଟ୍ ପର୍ସନ୍ସ ୱିଥ୍ ଡିସାବିଲିଟିଜ, ସେମାନଙ୍କ ପାଇଁ ଆମର ମେ ବି ନର୍ମାଲ ପାଥୱେଟା ସେତିକି ଫ୍ରୁଟଫୁଲ ନ ହେଇପାରେ, କିମ୍ବା ଏଲ୍ଡରଲି ପର୍ସନ୍ସ ମାନଙ୍କ ପାଇଁ ଆମର ନର୍ମାଲ ପାଥୱେ, ଆମର ନର୍ମାଲ ରାସ୍ତାଟା ତାଙ୍କ ପାଇଁ ନର୍ମାଲି ଏତେ ଫ୍ରୁଟଫୁଲ ନ ହେଇପାରେ। ସୋ ଆମକୁ କଣ କରିବାକୁ ପଡିବ? ଏମିତି ଗୋଟେ ବନେଇବାକୁ ପଡିବ ସିଷ୍ଟମ, ଗୋଟେ mechanism, so that it should be universally accessible. Okay, ବର୍ତ୍ତମାନ the Ministry of Housing and Urban Affairs, MOHUA, oversees this guideline. ତ again current affairs ପାଇଁ କଣ important prelims point of view ରୁ ପଚାରିଦବ ଏଇଠି କଣ କି ଏଇ ଯୋଉ ଗାଇଡଲାଇନ ଟାକୁ ସୁପରଭାଇଜ କିଏ କରୁଛି? Ministry of Housing and Urban Affairs ଇଏ କଣ କରୁଛି? ଇଏ ସୁପରଭାଇଜ କରୁଛି। ଓକେ, ସୋ ଏଠି ଆଉ କିଛି ମାନେ ଏକ୍ସଟ୍ରା ଇନଫର୍ମେସନ ମତେ କାହିଁ ଲାଗୁନି ଏତେ ଇମ୍ପୋର୍ଟାଣ୍ଟ ହବ ତମର ପ୍ରିଲିମ୍ସ ପଏଣ୍ଟ ଅଫ ଭ୍ୟୁ ରୁ। ତ ଯେତିକି ଇନଫର୍ମେସନ ମୁଁ ଦେଇଛି, I think that will be sufficient. Number one, କଣ ଇନଫର୍ମେସନ? ଏଇଟା କିଏ ଇସ୍ୟୁ କରୁଛି? Who is issuing it? Issued by Central Public Work Department. Supervise କିଏ କରୁଛି? ସୁପରଭାଇଜ କରୁଛି Ministry of Housing Urban Affairs. And ତାର ଟାର୍ଗେଟେଡ ଅଡିଏନ୍ସ କିଏ? ଟାର୍ଗେଟେଡ ଅଡିଏନ୍ସ ତ universal accessibility, but special emphasis କାହା ଉପରେ? Persons with disabilities and elderly persons. Is it clear, all of you? Just ମତେ ଜଣାଅ ଟିକେ ସମସ୍ତେ।
Yes, sir.
ଠିକ ଅଛି, ବୁଝି ହଉଛି?
Yes, sir.
I think let me just open. Yes, ଯୋଉମାନେ ଫାର୍ଷ୍ଟ ଟାଇମ, ରାକେଶ, ସନ୍ତୋଷ, ସୁଧୀର ରଞ୍ଜନ, ମମତାମୟୀ, ଯୋଉମାନେ ବି ଲାଇଭ ଅଛ, ପ୍ରିୟଙ୍କା।
Yes, sir.
Yes, sir.
Sir.
ବୁଝିପାରୁଛ ସମସ୍ତେ?
Yeah.
Yes, sir.
Okay.
Yes, sir.
Alright, ଦେଖ, ଏବେ ଆମେ ପଢୁଛେ ବୋଲି ତମକୁ ମେ ବି ଟିକେ ବହୁତ ସାରା ଇନଫର୍ମେସନ ଲାଗିପାରେ, ବଟ୍ ମୁଁ ଆଶା କରୁଛି ୱାନ୍ସ ପଢା ସରିଲା ପରେ ଯେତେବେଳେ ତମେ ନିଜେ ରିଭାଇଜ କରିବ, ଡେଫିନେଟଲି ଇଜି ହିଁ ଲାଗିବ। ଆଉ କରେଣ୍ଟ ଆଫେୟାର୍ସ ରିଲେଟେଡ ପଲିଟି ତ ବହୁତ ଷ୍ଟାଟିକ ପୋର୍ସନ, ବଟ୍ ଯୋଉ ଯୋଉ ଉପରେ ମୁଁ ହାଇଲାଇଟ କରୁଛି, ସେଇ ସବୁ ଜିନିଷ ଗୁଡା ତମେ ଟିକେ ମାଇଣ୍ଡଫୁଲ ରୁହ ଏବଂ ତାକୁ ବାରମ୍ବାର ଅଣ୍ଡରଲାଇନ କର ଏବଂ ଟାର୍ଗେଟ କର କି ବାରମ୍ବାର ତାକୁ ରିଭାଇଜ କରିବା ପାଇଁ। Anyways, let us talk about Lok Adalat, empowering access to justice.
ଲୋକ ଅଦାଲତ ଏଗେନ୍ କଣ ହେଇଛି ଆମେ ଟିକେ ବୁଝିବା। Okay. Now, what is Lok Adalat, students? Lok Adalat is nothing but it is an alternative dispute resolution providing accessibility and affordable justice to all. Simple objective of Lok Adalat. ଏବେ ତମେ ନିଶ୍ଚିତ ଜାଣି ଭାବି ପାରୁଥିବ କି ଆମର ତ ପ୍ରପର ଗୋଟେ ଜୁଡିସିଆରୀ ସିଷ୍ଟମ ଅଛି। ହାଇକୋର୍ଟ ରହିଲା, ସୁପ୍ରିମକୋର୍ଟ ରହିଲା, there is a judiciary proper ଗୋଟେ ସିଷ୍ଟମ ଅଛି। ବଟ୍ ଜୁଡିସିଆରୀ ସିଷ୍ଟମ ବାହାରେ ଆମେ କଣ କଲେ କି there is a Lok Adalat ଆମେ ଏଷ୍ଟାବ୍ଲିଶ କଲେ। କାହିଁକି? କାରଣ everybody cannot go to the High Court and Supreme Court for every petty issues, right? ଗୋଟେ ଜିନିଷ ହଉଛି କି it is not easily accessible. High Court, Supreme Court ଯିବାଟା ଏତେ ଇଜିଲି ଆକ୍ସେସିବଲ ନୁହଁ। ଓକେ। ଦ୍ୱିତୀୟ ଜିନିଷ କଣ ହଉଛି that it is not affordable also. ତ ଲୋକ ଅଦାଲତର ଅବଜେକ୍ଟିଭ କଣ ହଉଛି? ଏମାନେ ହଉଛି ଅଲ୍ଟରନେଟ ଡିସ୍ପ୍ୟୁଟ ରିଜଲ୍ୟୁସନ ମେକାନିଜମ, ଯୋଉଟା କି ଆକ୍ସେସିବଲ ବି ହେଇପାରିବ ଆଉ ଆଫୋର୍ଡେବଲ ବି ହେଇପାରିବ। Alright, let us try to understand now. ଲୋକ ଅଦାଲତରେ ୟାର ଲିଗାଲ ଫ୍ରେମୱାର୍କ କଣ, ମାନେ କଣ ବେସିସ ରେ ଲିଗାଲିଟି ହିସାବରେ ଷ୍ଟାଣ୍ଡ ପଏଣ୍ଟ ରୁ କଣ ରହୁଛି? ଯଦି ଆମେ ଲିଗାଲ ପଏଣ୍ଟ ଅଫ ଭ୍ୟୁ ଦେଖିବା, ଆର୍ଟିକଲ 39A କହିପାରିବ କୋଉ ପାର୍ଟରେ ଆସୁଛି?
DPSP.
Very good.
DPSP.
DPSP.
36 to 51.
Very nice. ଦେଖ, DPSP ଯଦି ତମେ ପଢୁଛ, କୋଉ part number?
Part 4.
4.
Part 4, very good. Part 4 ନା 4A?
4. Part 4, sir.
Part 4A is fundamental duties.
4A is fundamental duties. Fundamental duty.
Part Very nice, very nice. Part 4 ହଉଛି DPSP, Directive Principle of State Policies. ତମେ ସମସ୍ତେ ଜାଣିଛ that DPSPs are basically directives. ତା ମାନେ they are not mandatorily enforceable. Okay, ଯେମିତି fundamental right is enforceable, ସେମିତି DPSP is not mandatorily enforceable. ତାର ଅର୍ଥ କି ଗଭର୍ଣ୍ଣମେଣ୍ଟ ବାଧ୍ୟ ନୁହଁ କି ତାକୁ ଏନଫୋର୍ସ କରିବା ପାଇଁ। ଓକେ, ତାମାନେ ଗଭର୍ଣ୍ଣମେଣ୍ଟକୁ ଆମେ ଏନକରେଜ କରିବା ଦରକାର କି ତମେ କର। ଗଭର୍ଣ୍ଣମେଣ୍ଟ ଚାହିଁଲେ କରିପାରିବ କିମ୍ବା ନ କରିପାରିବ। ସୋ ଆମେ ଏଠି କଣ ଜାଣୁଛେ କି ଆର୍ଟିକଲ 39A ଯୋଉଟା କି ଇନସର୍ଟ କରାଯାଇଥିଲା କେବେ? 42nd Amendment Act of 1976. Article 39A କଣ? Equal justice and free legal aid. ଯାର ଆର୍ଟିକଲ 39 କାହା ଉପରେ ଏମ୍ଫାସିସ୍ କରୁଛି? Equal justice, free legal aid, ତା ଉପରେ ସେ କଣ କରୁଛି? ଏମ୍ଫାସିସ୍ କରୁଛି। Now let us try to understand କି କଣ। ସୋ ତମେ ଏବେ ଆମେ କଣ ବୁଝୁଛେ କି equal justice and free legal aid, ୟାକୁ ବେସିସ୍ କରିକି ଇଏ ଏଇ ଯୋଉ DPSP ଅଛି, ଏଇ DPSP କୁ ଆମେ କଣ କଲେ, ବର୍ତ୍ତମାନ ଲାଗୁ କଲେ ଆମ ଭାରତରେ in the mode of Lok Adalat. Okay, now this is another example. ତମେ ନିଜେ ଏବେ ବୁଝିପାରୁଥିବ। ତ ମୁଁ ଏବେ ଟିକେ ପୂର୍ବରୁ କଣ କହିଲି? DPSPs are not mandatorily enforceable, but it is recommended, it is encouraged that government should enforce those DPSPs. Now this is one of the another example ଯୋଉଥିରେ କି DPSP କଣ ହଉଛି, implement କରାଯାଇଛି। So ଯଦି mains ରେ ବି ତମର କେବେ କେବେ ଯଦି question ଆସେ କି discuss those provisions of DPSPs which are being implemented in action, ତ ଏଇଭଳିଆ ତମେ ସବୁ example ଗୋଟେ ଗୋଟେ କଣ କରିପାରିବ, ଦେଇପାରିବ। Okay, now let us understand. ଦେଖ, 2021ରେ ଯଦି ଆମେ ଫିଗର ଦେଖିବା, ଏଗେନ୍ ମୁଁ କହି ରଖୁଛି, ଯେହେତୁ ମୁଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2022ର କରେଣ୍ଟ ଆଫେୟାର୍ସ ମୁଁ ଡିସ୍କସ୍ କରୁଛି, that is the reason 2021ର figures ତମକୁ ଦେଖାଯାଉଛି। ତ ପାଖାପାଖି these are the cases were disposed in 2021. So ଆମେ ଏଠୁ ଜାଣିପାରିବା ଯେ ଯଦି ଏତେ ସାରା କେସ୍ ଡିସ୍ପୋଜ ହଉଛି, ଏଗେନ୍ ସାର୍ ମୁଁ ଏଇ ଯୋଉ ନମ୍ବରଟା ମନେ ରଖିବି କି? ବିଲକୁଲ ଦରକାର ନାହିଁ। ଏ ନମ୍ବର କେବେ ବି ପଚାରିବେନି କି ନାଇଁ କେତେଟା ନମ୍ବର ଅଫ କେସେସ୍ ଡିସ୍ପୋଜ ହେଇଛି ABCD options ରେ, ଏମିତି କେବେ ବି ଆସେନି। ଠିକ ଅଛି? These are not important. Number ଏତେ ଇମ୍ପୋର୍ଟାଣ୍ଟ ନୁହଁ। ନମ୍ବରଟା କାହିଁକି ଦିଆଯାଇଛି? ଜଷ୍ଟ ଟୁ ହାଇଲାଇଟ କି ୟାର ଇମ୍ପାକ୍ଟ କେତେ, ମାନେ ବହୁତ ବଢିଆ ଆମେ କଣ କରିଛେ, ଲୋକ ଅଦାଲତକୁ ଆମେ ୟୁଜ କରିଛେ। Okay, now what is the process? Process କଣ ଲୋକ ଅଦାଲତରେ? ଏବେ ଯେମିତି ଫର ଏକ୍ସାମ୍ପଲ ଜଣେ ଯଦି ହାଇକୋର୍ଟକୁ ଯିବା ପାଇଁ ଚାହୁଁଛି, what is the process? ପ୍ରଥମେ ତ ଡାଇରେକ୍ଟଲି ସିଏ ଅପିଲ କରିପାରିବେ, କିମ୍ବା ନର୍ମାଲି କଣ କଲେ, ଡିଷ୍ଟ୍ରିକ୍ଟ କୋର୍ଟ ଯୋଉଟା ଅଛି, ଡିଷ୍ଟ୍ରିକ୍ଟ କୋର୍ଟରେ ସିଏ ଗୋଟେ କେସ୍ ତାର ଯିବ। ଯଦି ଡିଷ୍ଟ୍ରିକ୍ଟ କୋର୍ଟର ଡିସିସନରେ ସେ ହାପି ନୁହନ୍ତି, ଖୁସି ନୁହନ୍ତି, they can appeal to the High Court. So this is the normal process. ହାଇକୋର୍ଟରେ ଯଦି ନ ଖୁସି ନୁହନ୍ତି, ଦେନ୍ ସୁପ୍ରିମ କୋର୍ଟ ଯାଇପାରିବେ। ବଟ୍ ଲୋକ ଅଦାଲତର ପ୍ରୋସେସ କଣ କି prior consultative and review meetings with state legal services authorities were held to guide them in maximizing disposal during the Lok Adalat. Okay, interactive sessions were conducted with executive chairpersons of the state legal services authorities. କିନ୍ତୁ ଏଇଠି ଯୋଉ ଦିଆଗଲା କି what are the main reason ଏତେ ଗୁଡା ଯୋଉ କେସ୍ ଡିସ୍ପୋଜାଲ କରାଗଲା, ତା ମାନେ କିଛି ତ ଗୋଟେ ମୁଁ କହିବି ବେଟର ପ୍ରୋସେସ ହେଇଛି। ଓକେ, So what are the better processes? ଗୋଟେ ହେଲା ଆମେ କଣ କଲେ କି ଟେକ୍ନୋଲୋଜି ଇଣ୍ଟିଗ୍ରେସନ କଲେ। କଣ ଷ୍ଟୁଡେଣ୍ଟସ୍ ଟେକ୍ନୋଲୋଜି ଇଣ୍ଟିଗ୍ରେସନ କଲେ? ଏବେ ତମେ ନିଜେ ଜାଣିଥିବ, I think high court ଆଉ ସୁପ୍ରିମ କୋର୍ଟର ବର୍ତ୍ତମାନ ତମେ ଦେଖୁଥିବ, ୟୁଟ୍ୟୁବରେ ବି ତମେ ଲାଇଭ ଦେଖିଥିବ ମେ ବି, ଯୋଉ ଲାଇଭ ଷ୍ଟ୍ରିମିଂ ହଉଛି ହାଇକୋର୍ଟ ଆଉ ସୁପ୍ରିମ କୋର୍ଟ। ପୂର୍ବରୁ ସେ ସବୁ ଜିନିଷ ନଥିଲା। ପୂର୍ବରୁ Corona ପୂର୍ବରୁ ତ ଏମିତି ବି ନଥିଲା ଯେ ତମେ ଅନଲାଇନ ଲାଇଭ ମାଧ୍ୟମରେ ତମେ ଜଏନ କରିପାରିବନି ଏଜ ଏ ପ୍ରୋସିକ୍ୟୁସନ ହିସାବରେ।
Yes.
ବଟ୍ ଆଜିକା ଡେଟ୍ରେ କଣ ତମେ ରିକ୍ୱେଷ୍ଟ କରିପାରିବ ହାଇକୋର୍ଟ କିମ୍ବା ସୁପ୍ରିମ କୋର୍ଟରେ। ଯଦି ଫିଜିକାଲି ଆପିୟରାନ୍ସ ଚାହୁଁଛ, ଫିଜିକାଲି ହେଇପାରିବ। ଯଦି ମୁଁ କହିବି ଅନଲାଇନ ଚାହୁଁଛ, then online is also possible. ତ ଆମେ କଣ କଲେ, ଲୋକ ଅଦାଲତରେ ବି ଇ ଲୋକ ଅଦାଲତ ଆମେ ଲଞ୍ଚ କଲେ, ମାନେ integrated technology dispute with traditional dispute settlement method.
Virtual.
କିନ୍ତୁ ଆମେ ତାକୁ କଣ କଲେ କି ସବୁ ଜିନିଷରେ ଫିଜିକାଲି ଜଣଙ୍କ ପାଇଁ ପସିବଲ ନୁହଁ, ତ ଆମେ କଣ କଲେ କି ଇ ଲୋକ ଅଦାଲତ ଗୁଡା ଆମେ ଇସ୍ୟୁ କଲେ, ହେଲା। ଆଉ କଣ କଲେ କି ଡିସିସିଭ ଷ୍ଟ୍ରାଟେଜି ନ୍ୟାସନାଲ ଲେଭେଲରେ ଆମେ କଣ କଲେ କି ଯୋଉ ଷ୍ଟେଟ ଲିଗାଲ ସର୍ଭିସେସ୍ ଅଥରିଟି, ଷ୍ଟେଟର ଯୋଉ ଲିଗାଲ ସର୍ଭିସେସ୍ ଅଥରିଟି ଅଛି, they were instructed to conduct meetings with stakeholders at all the levels to ensure cooperation and coordination. Okay, ପୂର୍ବରୁ ଏଟା କଣ ହଉଥିଲା? ପୂର୍ବରୁ ତମେ ନିଜେ ବୁଝିପାରୁଥିବ, ଗୋଟେ one of the major problem ଯୋଉଟା ରହୁଛି is the bureaucracy. ବ୍ୟୁରୋକ୍ରେସିରେ ଗୋଟେ ବହୁତ ବଡ ପ୍ରୋବ୍ଲେମ କଣ କି ତମେ ନିଜେ ଜାଣିପାରୁଥିବ, ହିଣ୍ଡରାନ୍ସେସ୍ ଏଇଟା ବହୁତ କ୍ରିଏଟ କରେ। ଆଉ ସବୁଠୁ ଆଉ ଗୋଟେ ବଡ ପ୍ରୋବ୍ଲେମ କଣ? ଲ୍ୟାକ୍ ଅଫ କୋଅର୍ଡିନେସନ। ମାନେ ହାୟର ଅଥରିଟି ମାନେ ଲୋୟର ଅଥରିଟିଙ୍କ ସହିତ କୋଅର୍ଡିନେସନ ସେତେ ପ୍ରପର ନଥାଏ। ବଟ୍ ଏଠି ସ୍ପେସିଫିକଲି ଇନଷ୍ଟ୍ରକ୍ସନ ଦିଆଯାଇଛି କି ଷ୍ଟେଟ ଲିଗାଲ ସର୍ଭିସ ଅଥରିଟିଜ ସେମାନଙ୍କୁ ଇନଷ୍ଟ୍ରକ୍ସନ କ୍ଲିୟରଲି ଦିଆଗଲା କି ତମେ ଯୋଉମାନେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି ଲୋକ ଅଦାଲତ ରିଲେଟେଡ, ସମସ୍ତଙ୍କ ସହିତ ତମେ ମିଟିଂ କର, ତାଙ୍କର ଗ୍ରିଭାନ୍ସେସ୍ ତମେ ବୁଝ, କଣ ଚାଲିଛି, କଣ ଚାଲିନି, କଣ ଦରକାର ତାଙ୍କୁ, ହେଲା। ଲିଟିଗାଣ୍ଟ ଫ୍ରେଣ୍ଡଲି ଆପ୍ରୋଚ ସବୁବେଳେ ରହିବା ଦରକାର, encouraging settlement of case based on established legal practices. Okay, so ଆମେ ଏଠି କଣ ଜାଣିଲେ? Why the Lok Adalats are successful? It is because of blend of technology, strategic formulation, stakeholder cooperations. Now students, ଗୋଟେ ଜିନିଷ ମୁଁ ଖାଲି କହି ରଖିବି, ପ୍ରିଲିମ୍ସ ପାଇଁ କଣ ଇମ୍ପୋର୍ଟାଣ୍ଟ। ପ୍ରିଲିମ୍ସ ପାଇଁ ମେ ବି ତମେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇପାରିବ କି ଇ ଲୋକ ଅଦାଲତ। ଓକେ, ଇ ଲୋକ ଅଦାଲତ ଯୋଉଟା initiative, that is important for your prelims point of view. ଆଉ ବାକି ଜିନିଷ ଗୁଡା ମତେ ଲାଗୁଛି ମେନ୍ସ ପଏଣ୍ଟ ଅଫ ଭ୍ୟୁ ଇମ୍ପୋର୍ଟାଣ୍ଟ ହବ, because ଏବେ ଯେହେତୁ ମୁଁ ବାରମ୍ବାର କହୁଛି that current affair ଯେତେବେଳେ ପଢୁଛ, ଖାଲି କଣ୍ଟେଣ୍ଟ ଯୋଉଟା ପଢିବ, do not ever read the content as a bullet point. ବୁଝିପାରୁଛ? ତାର ଟିକେ ବ୍ୟାକଗ୍ରାଉଣ୍ଡ ତମେ ଜାଣି ରଖ, ସୋ that ମନେ ରଖିବାର ଯୋଉ ରିଟେନସନ କାପାସିଟି ସେଟା ଅଧିକ ରହିବ। Anyways, let us go next. National Commission for Safai Karmachari. Now students, National Commission ତମେ ଶୁଣିଛ ଆଗରୁ? କୋଉଠି ଶୁଣିଛ କହିଲ?
ଆମର
National Commission for Human Rights.
କଣ କଣ ନ୍ୟାସନାଲ କମିଶନ ଅଛି କହିଲ?
Sir, human rights ପାଇଁ।
National Commission for Human Rights ଅଛି, ଆଉ?
Yes.
National Commission for Women.
State
National Commission for Women and
National Commission for ST and SC.
ST, SC,
National Commission for SC and STs, है ना? ତ you have read the National Commission. ଏଇଟା ଗୋଟେ ପଲିଟିର ବି chapter.
OBC.
Yes, constitutional bodies, non constitutional bodies ରେ ନିଶ୍ଚିତ ରୂପେ ତମେ ଏସବୁ ଜିନିଷ ପଢିଥିବ। ବର୍ତ୍ତମାନ ନ୍ୟାସନାଲ କମିଶନ ଫର ସଫାଇ କର୍ମଚାରୀ, ସଫାଇ କର୍ମଚାରୀ ଉପରେ ନ୍ୟାସନାଲ କମିଶନ, ତା ଉପରେ କିଛି କରେଣ୍ଟ ଆଫେୟାର୍ସ ଅଛି। So this is important for your prelims point of view. ବୁଝିବା ୟା ଉପରେ କଣ କି that National Commission for Safai Karmacharis is a vital body established to safeguard the rights and welfare of Safai Karmacharis, especially ଯୋଉମାନେ sanitation workers. ତମେ ନିଜେ ବୁଝିପାରୁଥିବ ଏଇଟା କୋଉ ରିଲେଟେଡ, କୋଭିଡ ରିଲେଟେଡ, କାହିଁକିନା 2021 ର ଯେତେ ସବୁ ସାନିଟେସନ ୱାର୍କର ଥିଲେ, ସେମାନେ ବହୁତ କାମ କରିଛନ୍ତି। ଆମର ଯାହା ବି ସଫାଇ କର୍ମଚାରୀ ଅଛନ୍ତି, ଏଟା ଗ୍ରାଉଣ୍ଡ ରିଆଲିଟିରେ ତମେ ଆଉ ଗୋଟେ ବି କହିପାରିବ କି ସ୍ୱଚ୍ଛ ଭାରତ ଯୋଉ ଅଭିଯାନ ଚାଲିଥିଲା, ସ୍ୱଚ୍ଛ ଭାରତ ଅଭିଯାନ, ସେଥିରେ ବି ବହୁତ କର୍ମଚାରୀ ଆମର ହେଲ୍ପଫୁଲ ହୋଇଛନ୍ତି।
2013.
ଇନଫ୍ୟାକ୍ଟ ତମେ ଆମର ଓଡିଶାରେ ନିଜେ ଦେଖ, I think municipal corporation ତରଫରୁ ଡେଲି ବେସିସରେ ଯୋଉ ସଫାଇ କର୍ମଚାରୀ ଅଛନ୍ତି, ସେମାନେ ବହୁତ ମେହନତ କରୁଛନ୍ତି, ମର୍ଣ୍ଣିଂ ହଉ, ଇଭିନିଂ ହଉ। ତ ସେମାନଙ୍କର ରାଇଟ, ସେମାନଙ୍କର ଅଧିକାର ଆଉ ସେମାନଙ୍କର ବେଟରମେଣ୍ଟ ପାଇଁ, ୱେଲଫେୟାର ପାଇଁ ଆମର ଏଇଟା କଣ ଅଛି କି ନ୍ୟାସନାଲ କମିଶନ ଫର ସଫାଇ କର୍ମଚାରୀ। Let us understand ୟା ଉପରେ ଡିଟେଲ୍ସରେ। ନାଉ I think ଏଇ ଯୋଉ ଜିନିଷଟା ନ୍ୟାସନାଲ କମିଶନ ଫର ସଫାଇ କର୍ମଚାରୀ, ଏଟା ବହୁତ କମ ଶୁଣିଥିବ ମୋ ମତରେ। କଣ ଅଛି ୟାର କିଛି କିଛି ଇନଫର୍ମେସନ ଆମେ ଜାଣିନବା କି ଫର୍ମେସନ କେବେ ଫର୍ମେସନ ହେଇଥିଲା? ଅଗଷ୍ଟ 12, 1994। ଏଗେନ୍ ମୁଁ କହିଦଉଛି, ଡେଟ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ କଣ ଇମ୍ପୋର୍ଟାଣ୍ଟ କୋଉ it is a statutory. Again question ଆସିପାରେ, ନ୍ୟାସନାଲ କମିଶନ ଫର ସଫାଇ କର୍ମଚାରୀ ଏଇଟା କନଷ୍ଟିଟ୍ୟୁସନାଲ ବଡି ନା statutory body? Now this is a statutory body. Statutory ବଡିର ଅର୍ଥ ହଉଛି this is simply passed by the parliament, କିନ୍ତୁ ଏଇଟା ସମ୍ବିଧାନରେ ମେନସନ ନାହିଁ।
ନାହିଁ।
ଓକେ, ତ ୟାର ଅର୍ଥ କୋଉ ଆକ୍ଟ ମାଧ୍ୟମରେ ଏଟା ତିଆରି ହେଇଛି? National Commission for Safai Karmachari Act of 1993। ବୁଝିପାରୁଛ? National Commission for Safai Karmachari Act of 1993. So this is important. So is it a statutory body? Yes. ଏଟା ଗୋଟେ ଇମ୍ପୋର୍ଟାଣ୍ଟ। କୋଉ ଆକ୍ଟ ମାଧ୍ୟମରେ ଏଟା ହେଇଛି? Second, this is also important. ବର୍ତ୍ତମାନ କରେଣ୍ଟ ର ଷ୍ଟାଟସ କଣ? ବର୍ତ୍ତମାନ ଷ୍ଟାଟସ କଣ ତାର? ନାଉ ୟାର ଯୋଉ ଏକ୍ସଟେନସନ ଥିଲା, 3 ଇୟର ଏକ୍ସଟେନସନ ଆମକୁ ଦିଆଯାଇଥିଲା ଏ କର୍ମଚାରୀ ଯୋଉ ଗୋଟେ କମିଶନର ଏଷ୍ଟାବ୍ଲିଶମେଣ୍ଟ, ଏଇଟା ମାର୍ଚ୍ଚ 31, ଓକେ, 2022 ରେ ଲାଷ୍ଟ ଥିଲା ତାର ଯୋଉ କାର୍ଯ୍ୟକାଳ ମୁଁ କହିବି, ଲାଇଫ ସ୍ପାନ ମୁଁ କହିବି। ଓକେ, ତ ବର୍ତ୍ତମାନ ଏଇ ଯୋଉ ଆକ୍ଟଟା ଇଟ୍ ହାଜ ଲାପ୍ସଡ, ମାନେ ଇଏ ଆଉ ଫଙ୍କସନରେ ନାହିଁ। କିନ୍ତୁ ବର୍ତ୍ତମାନର ଷ୍ଟାଟସ ହଉଛି ଇଏ କମିଶନ ଷ୍ଟିଲ୍ କାମ କରୁଛି, but it is not statutory, ମାନେ ୟାର କୌଣସି ଲିଗାଲ ବ୍ୟାକଅପ୍ ନାହିଁ। It is a non statutory body. Under କୋଉ ଅଣ୍ଡର ବିଷୟରେ? Ministry of Social Justice and Empowerment. ଏଇଟା this is also another important. Now students, ଜାଣିପାରୁଛ ତ ପ୍ରିଲିମ୍ସ ପାଇଁ କଣ ଇମ୍ପୋର୍ଟାଣ୍ଟ? ସୋ ନମ୍ବର 1 ଜିନିଷ ଆମେ କଣ ଜାଣିଲେ କି ନ୍ୟାସନାଲ କମିଶନ ଫର ସଫାଇ କର୍ମଚାରୀ କୋଉଥିରେ ହେଇଛି? It is a statutory body. କେବେ ହେଇଥିଲା? 1993 ଆକ୍ଟ ମାଧ୍ୟମରେ ହେଇଥିଲା। ବର୍ତ୍ତମାନ ଷ୍ଟାଟସ କଣ? It is not a statutory because ୟାର ଲାପ୍ସ ହେଇଯାଇଛି। କିନ୍ତୁ ଏଇଟା ବର୍ତ୍ତମାନ କୋଉ ମିନିଷ୍ଟ୍ରି ଅଣ୍ଡରରେ ଅଛି? Ministry of Social Justice Empowerment ତା ଅଣ୍ଡରରେ ଅଛି। କ୍ଲିୟର? ବୁଝିପାରୁଛ? ପ୍ରିଲିମ୍ସ ପଏଣ୍ଟ ଅଫ ଭ୍ୟୁରେ what are important?
Yes, sir.
Yes, sir.
ଏଇ ଜିନିଷ ଗୁଡା ଟିକେ ଧ୍ୟାନରେ ରଖିବ। ଆଉ କଣ ଦେଖିବା? ୟାର ରୋଲ୍ସ କଣ, ଅବଜେକ୍ଟିଭସ କଣ, ଟିକେ ଜାଣି ରଖିବା। ରୋଲ୍ସ ଅବଜେକ୍ଟିଭସ ରେ ଜାଣିବା, ଗୋଟେ ରୋଲ ହଉଛି ସେଫ ଗାର୍ଡିଂ ରାଇଟ୍ସ, ତାଙ୍କୁ ଏମ୍ପାୱାରମେଣ୍ଟ କରିବା, ତାଙ୍କୁ ମନିଟର କରିବା, ତାଙ୍କର ଯଦି କିଛି ଗ୍ରିଭାନ୍ସେସ୍ ଅଛି, ଅସୁବିଧା ସୁବିଧା ଅଛି, ତାର ସୁଖ ଦୁଃଖର ସାଥୀ ରହିବା, ତାଙ୍କର advocacy and awareness campaign create କରିବା। କାହା କାହା ଉପରେ? ଲୋକମାନଙ୍କ ଭିତରେ ବି ଆମେ ଆୱାରନେସ୍ କରିବା ଯେ ସେମାନଙ୍କୁ ଯେମିତି ଡିସ୍କ୍ରିମିନେସନ ନ କରନ୍ତୁ, ସେମାନଙ୍କୁ କୌଣସି ପ୍ରକାରର ଏମିତି ଜେସ୍ଚର ନ କରନ୍ତୁ ଯେ ତାଙ୍କର ଯୋଉଟା ତାଙ୍କର ରେସ୍ପେକ୍ଟ କୁ ଆଞ୍ଚ ଆସିବ। ଓକେ, ତ these are the basically main goal and objective for the Safai and ଯୋଉଟା ନ୍ୟାସନାଲ କମିଶନ ଫର ସଫାଇ କର୍ମଚାରୀ ତିଆରି ହେଇଥିଲା। So polity point of view this is important. Chalo, now again ଆଉ ଗୋଟେ NHRC। NHRC ର full form National Human Rights Commission.
Right.
Yes. ନା ମତେ କହିପାରିବେ student, National Human Rights Commission ଟା ଏଇଟା କନଷ୍ଟିଟ୍ୟୁସନାଲ ବଡି ନା statutory body?
Statutory.
Statutory.
Confirm?
Yes, sir. Yes, sir.
Yes. Okay.
Yes, sir.
ଠିକ ଅଛି। ଆଉ but National Commission for SC ST ସେଟା କନଷ୍ଟିଟ୍ୟୁସନାଲ ନା statutory?
Constitutional.
Very good.
Constitutional.
Very nice.
Constitutional, sir.
Yes. ତ ଏଟା କେବେ ବି କନଫ୍ୟୁଜ ରହିବନି। National Commission for SC ST is constitutional body, NHRC ରହିଲା ତମର କଣ? Non constitutional body. Okay, ତ ଜାଣିବା NHRC basically କାହା ଉପରେ? Rights of Arunachal Chakmas. Okay, now NHRC କାହାକୁ ଡାଇରେକ୍ସନ ଦେଇଛନ୍ତି? ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ କୁ ଡାଇରେକ୍ସନ ଦେଇଛନ୍ତି ଆଣ୍ଡ ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣମେଣ୍ଟ କୁ ଡାଇରେକ୍ଟ ଦେଇଛନ୍ତି। କଣ ଡାଇରେକ୍ସନ ଦେଇଛନ୍ତି? ଇସ୍ୟୁ କୋଉ related? Racially profiling and relocation of Chakma and Hajong communities. Okay, Chakma ହଉଛି ଗୋଟେ ଜାତି, ହାଜଙ୍ଗ ହଉଛି ଗୋଟେ ଜାତି। ଏଇ କମ୍ୟୁନିଟି ମାନଙ୍କର ଯୋଉ ଇସ୍ୟୁ ହଉଛି, ରେସିଆଲି ତାଙ୍କୁ ବହୁତ ସାରା ଅସୁବିଧା ଫେସ୍ କରିବାକୁ ପଡୁଛି and ତାଙ୍କର ରିଲୋକେସନ ବାଧ୍ୟ କରୁଛନ୍ତି ଲୋକମାନେ। ଏବେ ଯେମିତି ମଣିପୁରରେ ବି ରିସେଣ୍ଟଲି ଭାଇଲେନ୍ସ ଚାଲିଛି, ସେଇ ସମୟରେ ଅରୁଣାଚଳ ପ୍ରଦେଶରେ ଚାଲିଥିଲା। ତ ଚକମା ଓ ହାଜଙ୍ଗ କମ୍ୟୁନିଟି ବିଷୟରେ NHRC କାହାକୁ ଡାଇରେକ୍ସନ ଦେଇଛନ୍ତି? ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଆଉ ଅରୁଣାଚଳ ପ୍ରଦେଶ। ଏଗେନ୍ ଏଥିରୁ କଣ ଇମ୍ପୋର୍ଟାଣ୍ଟ? ଏଇ ଯୋଉ ପାରାଗ୍ରାଫରୁ ତମର କ୍ୱେଶ୍ଚନ୍ସ କେମିତି ଆସିବ? ଚକମା ଆଣ୍ଡ ହାଜଙ୍ଗ କମ୍ୟୁନିଟି ସେ ପଚାରି ଦେଇପାରିବେ ଯେ କୋଉ ଷ୍ଟେଟ ରିଲେଟେଡ ଅଧିକ ଦେଖାଯାଏ, ତ ଆନ୍ସର ଅରୁଣାଚଳ ପ୍ରଦେଶ। ଓକେ, ବର୍ତ୍ତମାନ ଜାଣିବା କି ଚକମାସ କଣ। ସେମାନେ primarily they are Buddhist, originally hailing from Chittagong Hill in once it was East Pakistan, ବର୍ତ୍ତମାନ ଯୋଉଟା ବାଂଲାଦେଶ ଅଛି। ବୁଝିପାରୁଛ? ଚକମାସ ବେସିକାଲି କୋଉଠୁ ବିଲଙ୍ଗ କରନ୍ତି? They are primarily Buddhist, ବର୍ତ୍ତମାନ ତ ଇଣ୍ଡିଆନ ଡେଫିନେଟଲି, ବଟ୍ ସେମାନଙ୍କର ଡିସେଣ୍ଡାଣ୍ଟ କୋଉଟା? ଚିତ୍ତଗଙ୍ଗ ହିଲ୍ ରେ ସେମାନେ ବସବାସ କରୁଥିଲେ ଆଣ୍ଡ ଇଷ୍ଟ ପାକିସ୍ତାନ ମାନେ ବର୍ତ୍ତମାନ ଯୋଉଟା ବାଂଲାଦେଶ ଅଛି। ସୋ ସେମାନେ କଣ କଲେ? ସେମାନେ ଭାରତକୁ ମାଇଗ୍ରେଟ କରିଥିଲେ because ତାଙ୍କର ଲ୍ୟାଣ୍ଡ ଯୋଉଟା ସବମର୍ଜ ହେଇଥିଲା cause by construction of capital dam, sorry, Kaptai Dam. ଯେତେବେଳେ କପ୍ତାଇ ଡ୍ୟାମ ତିଆରି ହେଲା 1960ରେ, ସେଇ ସମୟରେ ତାଙ୍କର ଯୋଉ ଜମି କଣ ହେଲା, ସେ ଡ୍ୟାମ ର ଯୋଉ ପାଣି ଡେଫିନେଟଲି ସେଇ ଜାଗା ଅକୁପାଇ କରିବା ଦ୍ୱାରା ସେମାନେ କଣ କଲେ? ଭାରତକୁ ମାଇଗ୍ରେଟ କଲେ। ଏବଂ ସେମାନେ religious persecutions as non Muslims in East Pakistan ସେମାନେ ଫେସ୍ କରିଛନ୍ତି। ଇଏ ହେଲା ଚକମା। ତ ସେମାନେ କୋଉଠି ଆସିକି ସେଟଲ ହେଲେ? Primarily North East and Arunachal Pradesh ମୁଁ କହିବି specifically. Hajongs, they are Hindus and share a similar history of migration from Chittagong Hill Tracts to India. ବୁଝିପାରୁଛ? So these are the issue. ତମେ ବୁଝିପାରିଲ? Is it clear to all of you what are important? ମୁଁ ଯେତିକି Important ତମକୁ ସେତିକି କହୁଛି ନା।
No, sir.
ଦେଖ, ୟା ଉପରେ NHRC ଉପରେ ମୁଁ ଟିକେ କହିଦଉଛି। NHRC କେବେ ଏଷ୍ଟାବ୍ଲିଶ ହେଇଥିଲା? 1993। କୋଉ ପ୍ରିନ୍ସିପଲ ବେସିସ ରେ ଏଷ୍ଟାବ୍ଲିଶ ହେଇଥିଲା? ପ୍ୟାରିସ ପ୍ରିନ୍ସିପଲ ବେସିସ ରେ ଏଷ୍ଟାବ୍ଲିଶ ହେଇଥିଲା। ଓକେ, ୟାର ହେଡକ୍ୱାର୍ଟର ଆଉ କୋଉ ଷ୍ଟାଟସ କଣ? This is under Protection of Human Rights Act 1993, headquarter New Delhi. NHRC ର ଫଙ୍କସନ୍ସ କଣ? ଇଏ ବେସିକାଲି କଣ ରହିବ କି ଇନଭେଷ୍ଟିଗେଟ କରେ। କଣ ଇନଭେଷ୍ଟିଗେଟ କରେ? Human rights violations and failures. ଯଦି ଷ୍ଟେଟ ର କୌଣସି ପ୍ରକାର ମସିନାରୀ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ସେମାନଙ୍କର ହ୍ୟୁମାନ ରାଇଟ୍ସ ର ଭାଇଲେସନ ଆଣ୍ଡ ଫେଲିୟର୍ସ କୁ କଣ କରେ? ଇନଭେଷ୍ଟିଗେଟ କରେ ଆଉ ସେମାନଙ୍କୁ ଡାଇରେକ୍ଟ କରେ ଆଉ ହ୍ୟୁମାନ ରାଇଟ କୁ ପ୍ରୋଟେକ୍ଟ କରିବା ପାଇଁ ଯାହା ବି ପଦକ୍ଷେପ ଦରକାର ସେମାନେ ଟ୍ରାଏ କରନ୍ତି। କମ୍ପୋଜିସନ, NHRC ରେ କିଏ ଅଛନ୍ତି? ଚେୟାରପର୍ସନ ଅଛନ୍ତି, ତା ସହିତ ଚାରି ଜଣ ଫୁଲ ଟାଇମ ମେମ୍ବର୍ସ ବି ଅଛନ୍ତି ଆଉ ଫୋର ଡିମ୍ଡ ମେମ୍ବର୍ସ ବି ଅଛନ୍ତି। ଆଉ ଚେୟାରପର୍ସନ ଯିଏ ଥାଆନ୍ତି, it should be a retired Chief Justice of India or Supreme Court judge. ବୁଝିପାରୁଛ? ଚେୟାରପର୍ସନ କିଏ ହବ? Who is eligible for the chairperson? Normally Chief Justice of India position ରେ ଯିଏ ରିଟାୟାର୍ଡ ହେଇଥିବେ କିମ୍ବା ସୁପ୍ରିମକୋର୍ଟ ଜଜ୍ ହିସାବରେ ଯିଏ ରିଟାୟାର ହେଇଥିବେ, ସେମାନଙ୍କୁ ସାଧାରଣତଃ କଣ କରାଯାଏ? ଚେୟାରପର୍ସନ ର ଆପଏଣ୍ଟମେଣ୍ଟ ଦିଆଯାଏ। ଆଉ ବର୍ତ୍ତମାନ ଷ୍ଟୁଡେଣ୍ଟସ୍, ଆପଏଣ୍ଟମେଣ୍ଟ ତ କିଏ ଆପଏଣ୍ଟମେଣ୍ଟ କରିବେ NHRC ର ଚେୟାରପର୍ସନ କୁ? President will appoint. These are very important ମୁଁ କହିବି, ପ୍ରିଲିମ୍ସ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ପଲିଟିରେ ତମର ଏଇଟା ଚାପ୍ଟର ଅଛି ବି। ଓକେ, ନନ୍ କନଷ୍ଟିଟ୍ୟୁସନାଲ ବଡିଜରେ ତମେ ପଢିବ। Who appoints? President of India appoints chairpersons. କୋଉ ରେକମେଣ୍ଡେସନ ବେସ୍ ରେ ଆପଏଣ୍ଟ କରିବେ? ଗୋଟେ କମିଟି ଗଠନ କରାଯିବ। କମିଟିର ଚେୟାରପର୍ସନ କିଏ ଥିବ? ପ୍ରାଇମ ମିନିଷ୍ଟର ଥିବେ। ଆଉ କମ୍ପ୍ରାଇଜିଂ କିଏ କିଏ ଥିବେ? Home Minister, Leader of Opposition in Lok Sabha, Leader of Opposition in Rajya Sabha, Speaker of Lok Sabha, Deputy Chairman of the Rajya Sabha, ଏମାନେ ମେମ୍ବର ରହିବେ। ଗୋଟେ କମିଟି ଗଠନ କରାଗଲା। ଓକେ, ସେଇ କମିଟିର ଚେୟାରପର୍ସନ ରହିଲେ ପ୍ରାଇମ ମିନିଷ୍ଟର। ତା ସହିତ କୋଉ କୋଉ ମେମ୍ବର ରହିଲେ? ଆମର ହୋମ ମିନିଷ୍ଟର ରହିବେ, ତା ସହିତ Leader of Opposition in Lok Sabha, Opposition Rajya Sabha, Speaker of Lok Sabha, Deputy Chairman of Rajya Sabha, ଏମାନେ ସମସ୍ତେ ଗୋଟେ କମିଟି ରହିଲେ। ଏମାନେ କଣ କରିବେ? ଏମାନେ ଜଣକୁ ରେକମେଣ୍ଡ କଲେ ଆଉ ରେକମେଣ୍ଡ କରିସାରିଲା ପରେ ସେ ରେକମେଣ୍ଡେସନ କାହା ପାଖକୁ ଯିବ? ପ୍ରେସିଡେଣ୍ଟ ପାଖକୁ ଯିବ। ଆଉ ପ୍ରେସିଡେଣ୍ଟ କଣ କରିବେ? ଫାଇନାଲି ତାକୁ ଆପଏଣ୍ଟମେଣ୍ଟ ଦେବେ। ଓକେ, ଏର ରିମୁଭାଲ ପ୍ରୋସେସ କଣ? ଏଇଟା basically it NHRC members hold office for 3 years. 3 ବର୍ଷ ପର୍ଯ୍ୟନ୍ତ ସାଧାରଣତଃ ସେମାନେ ଅଫିସ ହୋଲ୍ଡ କରନ୍ତି or 70 years. Okay, ବୁଝିପାରୁଛ? ଆଣ୍ଡ ପ୍ରେସିଡେଣ୍ଟଙ୍କ ପାଖରେ ବି ପାୱାର ଅଛି, ଅଣ୍ଡର ସର୍ଟନ ସର୍କମଷ୍ଟାନ୍ସେସ୍ ସେମାନେ କଣ କରିପାରିବେ? ପ୍ରେସିଡେଣ୍ଟ ବି ତାଙ୍କୁ ବାହାର କରିପାରିବେ। So this is related to NHRC and especially ତମର Chakma as well as Hajong, Chakma ଆଉ ହାଜଙ୍ଗ କମ୍ୟୁନିଟି ଉପରେ ଏଇଟା ଆସିଲା। ତ ଦେଖ, ଏଥିରେ ତମେ କହିବେ କି ସାର୍, ଏବେ ପ୍ରିଲିମ୍ସ ରେ NHRC ବିଷୟରେ କାହିଁକି ଆସିଲା? ତମେ ସବୁବେଳେ ବୁଝିବାକୁ ପଡିବ କି NHRC topic itself is related to polity, but କାହିଁକି ଆସିଲା? Because Arunachal ପ୍ରଦେଶରେ ଚକମା ଆଉ ହାଜଙ୍ଗ ରିଲେଟେଡ ଇସ୍ୟୁଜ ହେଇଛି। ଆଉ NHRC ଗୋଟେ ଏମିତିଆ ଟପିକ, ପ୍ରତି ବର୍ଷ କିଛି ନା କିଛି ମୁଁ କହିବି ଇସ୍ୟୁଜ ତମେ ପାଇବ। ତ ସବୁବେଳେ ଏଇ ଟପିକଟା important. Is it clear to all of you? ଏଥିରେ ଆଉ କିଛି Doubt ଅଛି?
Yes, sir. No, sir.
Now, challenge to conjugal rights. ଏଇଟା ଗୋଟେ ନୂଆ ଜିନିଷ, I think ତମେ ଶୁଣିଥିବ, ମେ ବି ଶୁଣି ବି ନଥିବ। ଚ୍ୟାଲେଞ୍ଜ ଟୁ କଞ୍ଜୁଗାଲ ରାଇଟ୍ସ, ୟା ପୂର୍ବରୁ ମୁଁ ଟିକେ ଚେକ୍ କରିଦିଏ ବାକି ଯୋଉମାନେ ବି ଅଛ। ଓକେ, ପ୍ରଣତିଲତା ପ୍ରଧାନ, ବୁଝି ହଉଛି? ମମତା ମୟୀ, ଜ୍ୟୋତ୍ସ୍ନା?
Yes, sir. Yes, sir.
Priyanka, ବୁଝି ହଉଛି?
Yes, sir. Yeah.
ସନ୍ତୋଷ, ରାକେଶ, ବୁଝିପାରୁଛ?
Yes, sir. Yes.
So, ଆଉ କିଏ ଅଛନ୍ତି? ସୁଣଧର ଭତ୍ର, କ୍ଲିୟର? ବୁଝିପାରୁଛ? ଓକେ, ଚଲୋ, ଏନିୱେଜ ଆଗକୁ ବଢିବା students. Conjugal rights, what is conjugal rights କଣ, ତା ଉପରେ ଟିକେ ଆମେ କଥା ହବା। ଷ୍ଟୁଡେଣ୍ଟସ୍, କଞ୍ଜୁଗାଲ ରାଇଟ୍ସ ଉପରେ ଏଗେନ୍ ରାଇଟ୍ସ ଅଧିକାର ଉପରେ ପଳେଇ ଆସିଲା। ଗୋଟେ ରାଇଟ୍ସ ତ ତମେ ଜାଣିଛ, ଫଣ୍ଡାମେଣ୍ଟାଲ ରାଇଟ୍ସ ନା? ଫଣ୍ଡାମେଣ୍ଟାଲ ରାଇଟ୍ସ କହିପାରିବେ ଷ୍ଟୁଡେଣ୍ଟସ୍, କୋଉଠୁ କୋଉ ଯାଏଁ ଆର୍ଟିକଲ?
12ରୁ 35।
Very good. Article 12 to Article 35, part 3 ନା?
35. Three.
Part 3.
Part 3 ର 12 to 35। କେତେ ଟାଇପ ର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି? Six types.
Six types.
Yes. ପୂର୍ବରୁ ସାତ ଥିଲା, ରାଇଟ୍ ଟୁ ପ୍ରପର୍ଟି ନାହିଁ, ତ six types of fundamental right, not six fundamental rights. କଣ ଏଇ ଜିନିଷଟା? Let us try to understand. The provision allowing restitution of conjugal rights under Hindu personal laws is facing a challenge primarily based on violations of fundamental rights and concerns related to gender equality. ବୁଝିବା, don't worry. Yeah. Now, let us try to conjugal rights ଯେତେବେଳେ ଆମେ କହୁଛେ, କଣ ଜିନିଷଟା ପ୍ରଥମେ ତାକୁ ଆମେ ବୁଝିବା। What are that conjugal rights? Number one conjugal rights is marital intercourse. The right to engage in physical or sexual relationship is an essential aspect of conjugal rights. ମାନେ ଏର ଅର୍ଥ definitely ଉଭୟ individual, male and female, they have the right to decide whether they will be engaged in the marital intercourse or not. Next, comfort and support. Spouses are expected to provide emotional and mental comfort to each other. Definitely husband, wife, the husband has to support the wife emotionally and mentally, and vice versa. Next କଣ? Matrimonial obligation, sharing household responsibilities is a crucial obligations for married couples. Correct? Okay. So ଖାଲି ଏବେ these are called as conjugal rights. Conjugal rights ରେ କଣ ହେଲା? One component is marital intercourse. Another component is comfort and support. What kind of comfort and support? Emotionally support, mentally support. ତୃତୀୟ କଣ ରହୁଛି କି matrimonial obligations, ମାନେ household chores ଯୋଉଗୁଡା ଅଛି, household responsibility ଉଭୟଙ୍କୁ ସେଟା ଉଠେଇବା ଦରକାର। ବର୍ତ୍ତମାନ ଇସ୍ୟୁ କୋଉଠି? Now, okay, now we are clear what are the conjugal rights. Now what are the issues? ଦେଖ, issues ରହୁଛି କି gender equality ଉପରେ। Now again ତମେ ବୁଝିପାରୁଥିବ what are the issues. ଏଠି issue କଣ ରହୁଛି students, କି ଉଭୟ ଆମେ ଯଦି ଆମେ family as a concept ଦେଖିବା and ଇଣ୍ଡିଆରେ ଯଦି ଆମେ ଅଧିକ ଫୋକସ କରିବା patriarchy ଉପରେ, ଆମର ଏଠି ପ୍ରୋବ୍ଲେମ କଣ ହଉଛି patriarchy ଉପରେ conjugal rights ରେ ସାଧାରଣତଃ ଆମେ ଯଦି ତମେ ଦେଖିବା, issue is faced more by the women, isn't it? Because all of these components, they are basically burdened on women and not on the men part, counterpart. Okay, ତ ଯାହା ବି household obligations women ମାନେ ଅଧିକ ସମ୍ଭାଳୁଛନ୍ତି, but expectation କଣ ରହିବା ଦରକାର? Equal ହବା ଦରକାର। ଯେତିକି women contribute କରିବ ସେତିକି the men also needs to contribute, but ସେତିକି ହଉନି। Okay, ସେତିକି କଣ ହଉଛି? ହଉନି। Now ଏଥିରେ କଣ ହେଲା students? ଏଥିରେ basically ତମେ ଗୋଟେ କହିପାରିବ କି there is a gender equality ଉପରେ, there is a concern related to gender equality as well as fundamental rights. Fundamental rights to what? Right to equality. Now you can understand, I think ତମେ ବୁଝିପାରୁଥିବ କି how these are related to static part, current affairs static କେମିତି related. Now କୋଉ କୋଉ ground ରେ challenge ହେଇଛି? Violation of right to privacy. କଣ ଦେଖିବା କି the main argument against this provision is that it infringes upon the fundamental right to privacy. କହିପାରିବ right to privacy କୋଉ article ରେ ଅଛି?
Sir, right to privacy ପାଇଁ sir specific ତ ନାହିଁ, but article 21 ଟାକୁ exclusively mention କରାହେଇଛି।
20 right to
Yes, Article 21 ଯୋଉଟା କି explain କରୁଛି right to life and personal liberty.
Sir, Puttaswamy case ନା?
Okay, ତ Article 21 ର scope ଟାକୁ ଆମେ କଣ କଲେ? ତାକୁ widen କରିଦେଲେ। ତ right to privacy is an intrusive fundamental right under Article 21 of the Indian Constitution. So କୋଉ ground ରେ challenge ହଉଛି? It infringes the right to privacy. Right to privacy ର ଅର୍ଥ କି simply ଯଦି ମୁଁ ଚାହୁଁଛି that I don't want to do it, nobody can force me. ଠିକ ଅଛି। Next ଆଉ କଣ ଦେଖିବା? It is viewed as a coercive act by the state which impinges on an individual sexual and decision autonomy as well as their right to privacy and dignity. ତାର ଅର୍ଥ ଏଇ ଯୋଉ କମ୍ପୋନେଣ୍ଟ ଗୁଡା ଦେଖିଲ ଏବେ, for example, at any point of time either man or woman କିଏ ବି ଯଦି କହୁଛି ନାଇଁ, I don't want to do it, but ତାର କାଉଣ୍ଟର ପାର୍ଟ ଯଦି ସପୋର୍ଟ କରୁଛି, ନାଇଁ, ତାର କାଉଣ୍ଟର ପାର୍ଟ କହୁଛି yes, I will do, But the another person, the opposite person is saying that no, I don't want to. So then obligations କଣ ହଉଛି? They are forcing, isn't it? So that is basically is a violation of the right to privacy and as well as the violation of the equality. ଆଉ କଣ? Disproportionate impact on women. ମୁଁ କହିଲି କି ଅଧିକ impact କାହା ଉପରେ ହଉଛି? Women ମାନଙ୍କ ଉପରେ ହଉଛି ଅଧିକ impact, because they are somehow superfused, है ନା? So women are often summoned back to their marital homes, and under these provisions, since marital rape is not criminalized, it leaves them vulnerable to forced cohabitation. ୟାର ଅର୍ଥ ତମେ ବୁଝିବା ପାଇଁ ଚେଷ୍ଟା କର। Now, for example, at any circumstances, these are very sensitive issues. At the same time, I think ତମର ଗୋଟେ ଯୋଉ chapter ଅଛି women empowerment, at the same time, I think social issue, social justice, gender justice. So mains ପାଇଁ ବି ମୁଁ କହିବି ତମର it's equally important for the essay point of view କିମ୍ବା GS point of view. So ଏଠି basically କଣ ହଉଛି କି for example, a woman at any given point of time is not interested for the marital intercourse. ତ ସେଇ ସମୟରେ ଯେହେତୁ they are living together under one roof, ତ ଆମର ଭାରତରେ ଏମିତି କୌଣସି law ହିଁ ନାହିଁ that if the husband will forcefully make the marital intercourse, it cannot be treated as a rape, ଯୋଉଟା କି ସାଧାରଣତଃ marital rape ବି କୁହାଯାଏ। ତ ପ୍ରୁଫ କରିବା ପାଇଁ ସେମିତି କୌଣସି ଲିଗାଲ ଗ୍ରାଉଣ୍ଡ ନାହିଁ ଏପର୍ଯ୍ୟନ୍ତ। କ୍ରିମିନାଲାଇଜେସନ ତା ଉପରେ, it's a debatable, it's not criminalized, okay? ତ ସେଇ ସମୟରେ କଣ ହଉଛି ସାଧାରଣତଃ ଆଇଦର ଯଦି ଓମେନ୍ ଅଧିକ ଫୋର୍ସଫୁଲି ରେଜିଷ୍ଟ କଲେ, ତ ସେମାନଙ୍କୁ କୁହାଗଲା କି ତମେ ତମର ତାଙ୍କର ଯୋଉ ପିତା କିମ୍ବା ମାତାଙ୍କର ଯୋଉ ଘର, that they need to go back to their marital homes. ନାହିଁ ଯଦି ସେମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ସେମାନେ କଣ, they are forced to cohabitate. ମାନେ ସେମାନେ କଣ କରିବେ, women, they are somehow succumb to the pressure and ସବୁ କିଛି ଭୁଲି ଯାଇକି now they are forced. ତାଙ୍କ ପାଖରେ କିଛି ଉପାୟ ନାହିଁ। ଦିଟା ହିଁ ଉପାୟ, ଆଇଦର ସେମାନେ ତାଙ୍କ ନିଜ ବାପା ମା ଘରକୁ ଯିବେ କିମ୍ବା ଫୋର୍ସଫୁଲି ତାଙ୍କ ପାଖରେ ହଜବେଣ୍ଡ ସହିତ ରହିବେ। ସୋ ଏଠି ବେସିକାଲି ଅତ୍ୟାଚାର କାହା ଉପରେ ହଉଛି? ମୋର ରିଲେଟେଡ ଟୁ, ମୁଁ କହିବି, I think women related, है ନା? So this is the details. ଏଠି ଆମେ ଜାଣିପାରିଲେ related to the conjugal rights. Conjugal rights ରେ what are the components, ଆଉ prelims point of view ରୁ କଣ important, components important ରହିବ, ଆଉ କଣ important ରହିବ କି କଣ violate କରୁଛି basically, okay? Right to privacy, gender equality, ଏସବୁ ଜିନିଷ କଣ ହଉଛି, violate କରୁଛି। Is it clear to all of you?
Sir.
Okay. Rest of the students? Rest of the students?
Yes, sir.
Yes, sir.
Yes, sir.
Clear, sir.
So students, next ଦେଖିବା OBC reservation in local bodies. Now, what do you mean by local bodies? Yes, କିଏ କହିପାରିବ?
Panchayat.
Panchayati
System.
Raj.
Panchayat
System ବୋଲି ନାହିଁ ନା, ପଞ୍ଚାୟତି ରାଜ institutions, PRIs ନା? କଣ କଣ ଅଛି? ପଞ୍ଚାୟତ
Municipal.
And municipal.
Municipal.
Students, confusion ହବନି ହଁ। Panchayati Raj is different, panchayat is different. Panchayati Raj under ରେ ପଞ୍ଚାୟତ, ମ୍ୟୁନିସିପାଲିଟି ଦିଟା ଜିନିଷ ଅଛି, ବୁଝିପାରୁଛ? ପଞ୍ଚାୟତ କୋଉ ଆକ୍ଟ ଅଣ୍ଡର ରେ ଆସୁଛି?
73.
73rd Amendment.
73rd Constitutional Amendment.
73 ହେଲା ପଞ୍ଚାୟତ। Municipal 74.
Yes, municipality କୋଉ ଆକ୍ଟ ଅଣ୍ଡର ରେ ଆସୁଛି student?
74.
74th Constitutional Amendment Act.
IX.
ବୁଝିପାରୁଛ ନା? ଅଣ୍ଡରଷ୍ଟାଣ୍ଡ ନା? କଣ କହୁଛି ଏବେ ତମେ ନିଜେ କହିଲ, I think panchayat ରାଜ ତମେ ଯଦି ପଢିଥିବ, ମତେ ଟିକେ କହିପାରିବ କି ସେଠି କିଛି ରିଜର୍ଭେସନ ର ପଲିସି ଅଛି?
Yes, sir. Women ମାନଙ୍କ ପାଇଁ।
କଣ ଅଛି?
Yes, sir.
କଣ?
Not less than one third of seats, 33% of women ମାନଙ୍କ ପାଇଁ sir ଅଛି।
କଣ? 33% ଅଛି।
Sir, SC, ST.
One third
One third, sir.
One third, one third women ପାଇଁ ଆଉ SC ST ପାଇଁ।
One third, sir.
କୁହାଯାଇଛି।
There is no OBC.
Okay, ଦେଖ, ପୂର୍ବରୁ କଣ ଅଛି ଷ୍ଟୁଡେଣ୍ଟସ୍ କି ଅଲରେଡି ୱାନ୍ ଥାର୍ଡ ରିଜର୍ଭେସନ କାହା ପାଇଁ? ଓମେନ ମାନଙ୍କ ପାଇଁ ଅଛି ସ୍ପେସିଫିକ। ଆଉ ତା ଭିତରେ one third reservation SC and ST women ମାନଙ୍କ ପାଇଁ ଅଛି। ଆଉ ସେପାରେଟଲି ଯଦି ଷ୍ଟେଟ ଚାହିଁବ, ତାହେଲେ SC ST ମାନଙ୍କୁ ବି ସେପାରେଟ ରିଜର୍ଭେସନ ସେ ଦେଇପାରିବେ, ୱାନ୍ ଥାର୍ଡ ରିଜର୍ଭେସନ। କିନ୍ତୁ OBC ପାଇଁ ସ୍ପେସିଫିକ ରିଜର୍ଭେସନ କିଛି ବି ମେନସନ ନାହିଁ। ତ ଟପିକଟା ସେଇ ବିଷୟରେ କି।
କି ଲୋକାଲ ବଡିଜରେ OBC specific କିଛି ରିଜର୍ଭେସନ ହବା ଦରକାର ନା ହବା ଦରକାର ନାହିଁ, ତା ଉପରେ କଣ କଣ ଓଭରଭ୍ୟୁ ଅଛି। ଏଠି ଦେଖ, କିଛି କିଛି ଜଜମେଣ୍ଟ ଅଛି। For example, K Krishnamurthy versus Union of India 2010 ରେ ସୁପ୍ରିମକୋର୍ଟ କଣ କହିଛନ୍ତି କି reservation to local bodies is permissible but subject to fulfilling empirical backwardness test. ନା ତମେ ପଚାର, "Sir, what is empirical backwardness test?" Empirical backwardness test ତାକୁ କୁହାଯାଏ କି ଯଦି ଫର ଏକ୍ସାମ୍ପଲ ଗୋଟେ ଲୋକାଲ ବଡିରେ ଇଲେକ୍ସନ ହଉଛି, suppose there is a local constituency, ଆଉ ଏଇ ଲୋକାଲ କନଷ୍ଟିଟ୍ୟୁଏନ୍ସିରେ ମାନିନିଅ ଏମିତି ଗୋଟେ XYZ community ଅଛି ଯାହାର କି ପପୁଲେସନ ବହୁତ କମ। ଓକେ, ତାର ଅର୍ଥ କଣ ହେଲା? ଆଇଦର ସେ SC ST ହେଇଥିବ ଏବଂ ଅଲସୋ ମାଇନରିଟି ହେଇଥିବ। ଏବଂ ଦେଖାଯାଇଛି ପୁରା ସେ ରାଜ୍ୟରେ ଯଦି ସେମାନଙ୍କର contribution to the legislative affairs is less, ତ ଆମ ଷ୍ଟେଟର ଦାୟିତ୍ୱ ରହୁନି କି ସେମାନଙ୍କୁ ପ୍ରୋତ୍ସାହନ କରିବେ, ସେମାନଙ୍କୁ ଆଗୁଆ ନେବେ, ଆଟଲିଷ୍ଟ ସେମାନଙ୍କୁ ରିପ୍ରେଜେଣ୍ଟେସନ କରିବେ, ସୋ that ସେମାନଙ୍କର voice also can be heard. ତ ଯଦି ସେମାନେ ଷ୍ଟେଟର ନଜରରେ ସେମାନେ ଆକ୍ଚୁଆଲି ବ୍ୟାକୱାର୍ଡନେସ୍ କାହା ଉପରେ? ଏଡୁକେସନାଲ ବ୍ୟାକୱାର୍ଡନେସ୍ ହେଲା, ଆଜ ୱେଲ୍ ଏଜ ଆମେ କହିବା କି the social backwardness. ଯଦି ବ୍ୟାକୱାର୍ଡନେସ୍ ଅଣ୍ଡରରେ ଆସୁଛି, ଦେନ୍ ଡେଫିନେଟଲି ତମେ କହିପାରିବ the state has to decide କି ତାକୁ ରିଜର୍ଭେସନ ଦବା କି ରିଜର୍ଭେସନ ଦବା ନାହିଁ। ତ ତାର ଅର୍ଥ ସୁପ୍ରିମକୋର୍ଟ କାହା ଉପରେ ଛାଡ଼ିଦେଲା? ଷ୍ଟେଟ ଉପରେ ଛାଡ଼ିଦେଲା। ବୁଝିପାରୁଛ? ତ ଏଠି କଣ କଲା କି ଗୋଟେ dedicated commission rigorous empirical inquiry into backwardness of OBCs at local bodies within the each states. So Supreme Court ଏୟା ବି କହିଲେ କି ଗୋଟେ କାମ କର, ତମେ ଗୋଟେ ଡେଡିକେଟେଡ କମିଶନ ତିଆରି କର, ତାକୁ ତମେ ଦାୟିତ୍ୱ ଦିଅ କି OBC ମାନଙ୍କର ଲୋକାଲ ବଡିରେ କେତେ ବ୍ୟାକୱାର୍ଡନେସ୍ ଅଛି ତାର ଗୋଟେ ରିପୋର୍ଟ ଦାଖଲ କର। ଆଉ ସେ ରିପୋର୍ଟରେ ଯଦି ଏମିତି ଜଣା ପଡୁଛି କି ବହୁତ ଅଧିକ ବ୍ୟାକୱାର୍ଡନେସ୍ ଅଛି, ଦେନ୍ ଡେଫିନେଟଲି ମେ ବି ତାକୁ ରିଜର୍ଭେସନ ପାଇଁ ଆମକୁ କନସିଡର କରିବାକୁ ପଡିବ। ଓକେ, ଦେଖିବା। Ensuring that the total reservation for SC, ST, OBCs combined does not exceed 50% based on Indira Sawhney judgment. Yes. ଦେଖ, ଆମର ତମେ ମୁଁ ଟିକେ କହିଦଉଛି, ଆମର ରିଜର୍ଭେସନ ଯୋଉ ପଲିସି ଅଛି ଷ୍ଟୁଡେଣ୍ଟସ, ରିଜର୍ଭେସନ ପଲିସି ମେ ବି ଯୋଉମାନେ ଜାଣିନ ଶୁଣିନିଅ ଭଲ ଭାବରେ, these are the extra information. Reservation ଭାରତରେ କେମିତି ଦିଆଯାଏ? ମୁଁ ଏଇ ରିଜର୍ଭେସନ କଥା କହୁନି, କୌଣସି ପ୍ରକାର ରିଜର୍ଭେସନ। ଦେଖ, ରିଜର୍ଭେସନ ତିନି ପ୍ରକାରର, କଣ କଣ? Normal one is horizontal reservation, next is vertical reservation, next is carry forward reservation.
Carry forward.
ବୁଝିପାରୁଛ? Okay, what is horizontal reservation? କହୁଛି the reservation within reservation. For example, ଟିକେ ପୂର୍ବରୁ ମୁଁ କଣ କହିଲି କି one third reservation, okay, one third reservation କୋଉଥିରେ ଅଛି? Women ମାନଙ୍କ ଭିତରେ ଅଛି।
Women ମାନଙ୍କ ପାଇଁ।
ବଟ୍ ତା ଭିତରେ ବି ଆଉ one third reservation specifically SC and ST women ଭିତରେ ଅଛି।
SC, ST.
ତ ମାନେ reservation within reservation, that is called as horizontal reservation. What is vertical reservation? ଯଦି ଆମେ ଗୋଟେ for example suppose ଗୋଟେ କୌଣସି OPSC ପରୀକ୍ଷା ହଉଛି ଆଗକୁ, OPSC ପରୀକ୍ଷାରେ ଯଦି ଆମେ ଦେଖିବା, ଏଠି କଣ ହେଲା? ଏଠି ଅନରିଜର୍ଭ ରହିଲେ ଆଉ ରିଜର୍ଭ ରହିଲେ, ରାଇଟ୍? ତମର ଯୋଉ ନମ୍ବର ଅଫ ପୋଷ୍ଟ ଥାଏ, ତ ଅନରିଜର୍ଭ ମାନିନିଅ ଟୋଟାଲ 100ଟା ପୋଷ୍ଟ ଅଛି। 100ଟା ପୋଷ୍ଟ ଭିତରେ ଆମେ କଣ କଲେ? SC ST ଙ୍କ ପାଇଁ, SC ଙ୍କ ପାଇଁ କିଛି ପୋଷ୍ଟ, ST କିଛି ପୋଷ୍ଟ, ରାଇଟ୍? OBC ମାନଙ୍କର କିଛି ପୋଷ୍ଟ, ବର୍ତ୍ତମାନ EWS quota ଆସିଗଲା କିଛି ପୋଷ୍ଟ। ତ ଯଦି ଆମେ ସମସ୍ତଙ୍କୁ ରିଜର୍ଭେସନ ଦେଇଦେବା, then practically there is no reservation, okay? କିନ୍ତୁ ୟା ପାଇଁ ଗୋଟେ ଷ୍ଟୁଡେଣ୍ଟ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି। କଣ ଜଜମେଣ୍ଟ ଅଛି? Supreme Court Indira Sawhney case judgment 1992 ରେ କ୍ଲିୟର କଟ୍ କହିଛନ୍ତି କି ତମେ 1000ଟା ରିଜର୍ଭେସନ ଦିଅ କି 1000ଟା କ୍ୟାଟେଗୋରୀକୁ ରିଜର୍ଭେସନ ଦିଅ କି ଗୋଟେ କ୍ୟାଟେଗୋରୀକୁ ରିଜର୍ଭେସନ ଦିଅ, total reservation shall not exceed 50 percentage. ତାର ଅର୍ଥ କଣ କହିଲେ କି ଯଦି 100ଟା ପୋଷ୍ଟ ଅଛି, ଟୋଟାଲ ତମେ 50ଟା ସିଟ୍ ହିଁ ରିଜର୍ଭ ହେଇପାରିବ ଆଉ 50ଟା ଅନରିଜର୍ଭ ହବା ପାଇଁ ବାଧ୍ୟ। That is ତମେ କଣ ଦିଅ, ଆଉ ତମେ ବର୍ତ୍ତମାନ ଏ ଯୋଉ 50ଟା ରିଜର୍ଭ ହବ, ଏଇ ଭିତରେ ତମେ ନିଜେ ଆଡଜଷ୍ଟ କର କି SC ଙ୍କ ପାଇଁ କେତେଟା ରଖିବ, ST କେତେ ରଖିବ, OBC କେତେ ରଖିବ, EWS କେତେ ରଖିବ, ସେଟା ତମେ ଡିସାଇଡ କର। ବଟ୍ ଯାହା ବି ତମେ କରୁଛ, total reservation shall not exceed more than 50 percentage. ବୁଝିପାରୁଛ? Is it clear to all of you? Okay, ଏଇଟା ହଉଛି ରିଜର୍ଭେସନ Policy. Okay, now carry forward reservation କଣ students? Suppose 2023ରେ 100ଟା ପୋଷ୍ଟ ବାହାରିଥିଲା, ସେଇ ଭିତରୁ 80ଟା ଫିଲ୍ଡ ହେଇଗଲା, ବଟ୍ 20ଟା ହେଲାନି। କାହିଁକି? ସୁଇଟେବଲ କ୍ୟାଣ୍ଡିଡେଟ୍ ମିଲେନି। ତ ଏଇ ଯୋଉ 20ଟା, ସପୋଜ SC ST, suppose ST ପାଇଁ ଏଇ 20ଟା ରଖା ହେଇଥିଲା, ମାନିନିଅ ST suitable candidate ମିଳିଲେନି, ତ ସେଥିପାଇଁ ଫୁଲଫିଲ୍ ହେଲା ନାହିଁ। ତ ବର୍ତ୍ତମାନ କଣ କରାଯିବ? ଏଇ ଯୋଉ 20ଟା candidate, this cannot be filled by the general candidate. ଆଉ କୌଣସି ଅଲଗା କ୍ୟାଟେଗୋରୀ ପିଲା ଆସିକି ଏଇ ପୋଷ୍ଟ ଗୁଡା ଭ୍ୟାକେନ୍ସି ଫିଲ୍ଅପ୍ କରିପାରିବେ ନାହିଁ। ତ ୟାର ଅର୍ଥ ହଉଛି ନେକ୍ସଟ ଯେତେବେଳେ 2024ରେ ଭ୍ୟାକେନ୍ସି ବାହାରିବ, ଏଇ 20ଟା ଯୋଉଟା ଅଛି ଏଇଟା କ୍ୟାରି ଫରୱାର୍ଡ ହେଇଯିବ। ମାନେ ନେକ୍ସଟ ଇୟରକୁ ଏଇ 20ଟା ପୋଷ୍ଟ କଣ ହବ, ସେପାରେଟଲି ସେମାନଙ୍କୁ ତାର ମାନ୍ୟତା ମିଳିବ, ମାନେ ଏଡିସନାଲ ହେଇଯିବ କି ଏଇ 20ଟା ଏକ୍ସଟ୍ରା ଭ୍ୟାକେନ୍ସି ଅଛି। That is called as carry forward reservation. Are you clear, all of you? Did you understand what is reservation, horizontal reservation, vertical ଆଉ carry forward reservation? ବୁଝିପାରିଲ?
Yes, sir.
Yes, sir.
Yes, ଠିକ ଅଛି। Now ଏଠି ବେସିକାଲି କଣ ଅଛି? This is related to local. ଏବେ ଆମକୁ ଜାଣିବାକୁ ପଡିବ କି ଯଦି ଆମେ OBC ଙ୍କୁ ଯଦି ଲୋକାଲ ବଡିଜ ରେ ଆମେ ରିଜର୍ଭେସନ ଦବା, ଓକେ, ତ ଟୋଟାଲ ରିଜର୍ଭେସନ ଯେମିତି it shall not exceed more than 50%. ଏମିତି ରିସେଣ୍ଟଲି ଦେଖ, 2021ରେ ଗୋଟେ ଜଜମେଣ୍ଟ ଅଛି, ବିକାଶ କୃଷ୍ଣା ରାଓ ଗାୱାଲି versus State of Maharashtra and others. Okay, ମନେ ରଖିବ ଏଇ ଜଜମେଣ୍ଟରେ କଣ ହେଇଛି ଷ୍ଟୁଡେଣ୍ଟସ୍। ଏଇ ଜଜମେଣ୍ଟରେ ବେସିକାଲି କଣ କରାଗଲା କି ଗୋଟେ three judges bench of the Supreme Court, ଏମାନେ କଣ କଲେ? ଏମାନେ ଗୋଟେ ଜଜମେଣ୍ଟ ଆଣିଲେ କି the provisions of Maharashtra Jilla Parishad and Panchayat Samiti Act of 1961, which mandated 27% reservation for OBCs in local bodies. ମହାରାଷ୍ଟ୍ରରେ କଣ ହେଲା କି ଏଇ ଆକ୍ଟ ମାଧ୍ୟମରେ, ମହାରାଷ୍ଟ୍ର ଜିଲ୍ଲା ପରିଷଦ ଆଣ୍ଡ ପଞ୍ଚାୟତ ସମିତି ଆକ୍ଟ, ମହାରାଷ୍ଟ୍ର ସେମାନେ କଣ କଲେ କି ସେମାନେ ତାଙ୍କର ରାଜ୍ୟରେ OBC ମାନଙ୍କ ପାଇଁ 27% ରିଜର୍ଭେସନ କୁ କଣ କଲେ? ମ୍ୟାଣ୍ଡେଟ୍ କରିଦେଲେ। ଓକେ, ନା ବେସିକାଲି ତମେ ଏବେ କହିବେ, ସାର୍, ଯଦି ମହାରାଷ୍ଟ୍ର କଲା, କଣ ଓଡିଶାରେ ଅଛି? ଦେଖ, ସେମିତି ଲୋକାଲ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସ ରେ କେତେ ପରସେଣ୍ଟେଜ କାହାକୁ ରିଜର୍ଭେସନ ମିଳିବ, ସେଟା ଷ୍ଟେଟ ର ଲେଜିସ୍ଲେଚର ଉପରେ ହିଁ ଡିପେଣ୍ଡ କରେ। ସେଟା ସେଣ୍ଟରର କିଛି ସେଠି ରୋଲ ନାହିଁ। ଓକେ, ନା ବର୍ତ୍ତମାନ ଏଠି କଣ ହେଲା ପ୍ରୋବ୍ଲେମ କି differentiated between statutory dispensations for OBC reservation and constitutional provisions for SC ST reservation. ଏବେ ଦେଖ, ସମ୍ବିଧାନରେ କଣ ଦିଆଯାଇଛି? ସମ୍ବିଧାନରେ ଓମେନ ମାନଙ୍କୁ ରିଜର୍ଭେସନ ଦିଆଗଲା, ସମ୍ବିଧାନରେ SC ST ମାନଙ୍କୁ ରିଜର୍ଭେସନ ଦିଆଗଲା, ବଟ୍ ସମ୍ବିଧାନରେ OBC reservation ଉପରେ ମେନସନ କରାହେଇ ନାହିଁ। ବଟ୍ ଷ୍ଟେଟ କିନ୍ତୁ କଣ କଲା? ଏଠି 27% ରିଜର୍ଭେସନ ଦେଲା। ଯେହେତୁ there was an expectation କି ଇଏ 50% ଯଦି women plus SC ST plus OBC ଯଦି ତମେ ତିନିଟି ଯାକ ମିଶେଇ ଦବ, it was expected that ଇଏ 50% cross କରିପାରେ। କିନ୍ତୁ the court upheld triple test requirement and limited OBC reservation in local bodies not to exceed. ତ ସୁପ୍ରିମ କୋର୍ଟର ଫାଇନାଲ ଜଜମେଣ୍ଟ କଣ ଥିଲା? ସେମାନେ କହିଲେ କି ତମେ ଗୋଟେ କାମ କର, ତମେ ଦିଅ, ଆମର ମନା ନାହିଁ। ତମେ ଯଦି ଚାହୁଁଛ OBC କୁ ଦବା ପାଇଁ reservation, you give that reservation, but ଯେତେ ତମେ ଯଦି ଲୋକାଲ ବଡିଜ ରେ ମାନିନିଅ ଯଦି 100ଟା ତମର ସିଟ୍ ଅଛି, ତା ଭିତରୁ ତମେ ଓମେନ୍ ପ୍ଲସ SC ST ଏଗୁଡା ତ ମ୍ୟାଣ୍ଡେଟରୀ, ତା ସହିତ ତମେ OBC ଗୋଟେ ଆଡ କଲ, ଟୋଟାଲ ରିଜର୍ଭେସନ ଯେମିତି 50% ରୁ ଅଧିକ ନ ହୁଏ। Okay, so that was the discuss in this particular case, ଯୋଉଟା କି ବିକାଶ କୃଷ୍ଣ ଗାୱଲି versus State of Maharashtra. Clear? ବୁଝିଗଲା ସମସ୍ତେ? Are you understanding? ତମେ କ୍ରକ୍ସ ଟା ବୁଝିପାରୁଛ ମୁଁ କାହିଁକି ତମକୁ କହୁଛି ବାରମ୍ବାର କି ଷ୍ଟାଟିକ ଟପିକ ତାର ଆପ୍ଲିକେସନ? ସୋ ଏଇଭଳିଆ ତମକୁ କରେଣ୍ଟ ଆଫେୟାର୍ସ ପଢିବାକୁ ପଡିବ, polity related, governance related current affairs. Is it clear to everyone?
Yes, sir.
Yes, sir.
Okay, all right. Now ୟାର related ଗୋଟେ ଜିନିଷ ବି ଅଛି। କଣ ଅଛି? The wingless ordinance. What is an wingless ordinance? Maharashtra established a commission to determine OBC backwardness. However, an ordinance was hastily promulgated amending local body legislation to ensure OBC reservation in local body election without waiting for mandated empirical report. Okay, ଏଇଟା ହଉଛି related ଜିନିଷଟା। ସେମାନେ ଆକ୍ଚୁଆଲି ହଡବଡିରେ କଣ କରିଥିଲେ? ଏ ଯୋଉ 27% ରିଜର୍ଭେସନ ଆଣିବା ପାଇଁ ସେମାନେ ଗୋଟେ ଅର୍ଡିନାନ୍ସ ମାଧ୍ୟମରେ କଣ କଲେ? ତାକୁ ପାସ୍ କରିବା ପାଇଁ ଚେଷ୍ଟା କଲେ। ଏଗେନ୍ ଅର୍ଡିନାନ୍ସ ମେକିଂ ପାୱାର କାହା ପାଖରେ ଅଛି ଷ୍ଟେଟରେ? ପଲିଟି।
So,
ହୁଁ।
Yes, sir. One second.
Ordinance making power ଷ୍ଟେଟରେ କାହା ପାଖରେ ଅଛି? ଗଭର୍ଣ୍ଣର।
Governor.
Yes. ସେଣ୍ଟରରେ କାହା ପାଖରେ ଅଛି? ପ୍ରେସିଡେଣ୍ଟ।
President.
Article କହିପାରିବ? Article?
123, sir.
Very good.
23.
Article 123 is related to ordinance making power. Clear? So I guess ଆଜି ପାଇଁ ଆମେ ଏତିକି ରଖିବା। These are the important current affairs ମୁଁ discussion କରିଛି specifically to polity and governance.
Yes, sir.
Okay, polity and governance. So this is part 1. ଆହୁରି ବି ବହୁତ ସାରା interesting ମୁଁ କହିବି current affairs ଅଛି ଆଗକୁ, ଆହୁରି ବି ବହୁତ ସାରା ଜିନିଷ ଅଛି। ଆମେ ଧୀରେ ଧୀରେ କଣ କରିବା, ଆହୁରି ବି ବହୁତ ସାରା ମୁଁ କ୍ଲାସେସ୍ ନେବି, part 1, part 2, part 3 ଏମିତି କରିକି ପୁରା 1 year plus current affairs ଆମେ କଣ କରିବା, ଆମେ ଟ୍ରାଏ କରିବା ତାକୁ କଭରେଜ କରିବା ପାଇଁ before your prelims exam. Prelims exam ପୂର୍ବରୁ ଆମର ଟାର୍ଗେଟ ହବ କି ଜାନୁଆରୀ 2022 ରୁ ଅଗଷ୍ଟ 2023 ପର୍ଯ୍ୟନ୍ତ ଯାହା ଯାହା ତମକୁ କରେଣ୍ଟ ଆଫେୟାର୍ସ ଦରକାର, that will be completed with subject wise. ଆଉ ସୋ that ତମେ ଆଜିର କ୍ଲାସ ଦେଖିବ କିମ୍ବା ଅପକମିଂ ଯାହା ବି କ୍ଲାସେସ୍ ଥିବ କିମ୍ବା ଅନ୍ୟ କୌଣସି ସବଜେକ୍ଟ କ୍ଲାସେସ୍ ଥିଲେ ତାକୁ ଦେଖିଲ, ତା ସହିତ ଏଇ ଯୋଉ କରେଣ୍ଟ ଆଫେୟାର୍ସ ର PDF କୁ ତମେ ରିଭାଇଜ କଲ, that will be more than sufficient for your prelims exam. All right, ଠିକ ଅଛି all of you?
Yes, sir. Sir, ଗୋଟେ Doubt ଥିଲା।
Yes, sir.
Yes.
Sir, ଯୋଉ ଇକୋନୋମିକାଲ ୱିକର ସେକ୍ସନ ର ଯୋଉ ସୁପ୍ରିମ କୋର୍ଟ କମିଟି ଯୋଉ ରିଫାଇନ କରିଛି କି ପର୍ଟିକୁଲାରଲି 8 ଲାଖ ପର ଆନମ ରେ sir, but economical weaker section କୁ ଡିଫାଇନ କରିବା ପାଇଁ ତ ବହୁତ ସାରା ପାରାମିଟର ଅଛି ନା ତ ସାର୍, ସ୍ପେସିଫିକଲି 8 ଲାଖ କୁ ମେନସନ କରିକି ସୁପ୍ରିମ କୋର୍ଟ ମତଲବ ଜୁଡିସିଆରୀ ଓଭରବର୍ଡନ କରିବା ପାଇଁ ଚାହୁଁଛି, ମତଲବ ସେଟା ସାର୍ ଟିକେ clarity ହବା।
I think ଆକ୍ଚୁଆଲି ଯୋଉ 8 ଲାକ୍ସ ଉପରେ ଆସିଛି ଯେତେବେଳେ, ତାର ତ ଡେଫିନେଟଲି ବହୁତ ସାରା ପାରାମିଟର ପରେ ସେଗୁଡା ଅଣାଗଲା। ଆମେ ଦେଖ, ଆମେ କରେଣ୍ଟ ଆଫେୟାର୍ସ କୋଉଠି ପଢୁଛେ? 2022ରେ ଆମେ ପଢୁଛେ।
22ର।
ବୁଝିପାରୁଛ? ତାପରେ ଇକୋନୋମିକାଲ ୱିକର ସେକ୍ସନ ରେ ବହୁତ ସାରା ଚେଞ୍ଜେସ୍ ଅଣାଯାଇଛି, କିନ୍ତୁ ସେଇ ସମୟରେ ଯୋଉଟା 8 ଲାଖ ଗୋଟେ ରାଣ୍ଡମଲି ଡିସାଇଡ କରାହେଇଥିଲା। ତ ସୁପ୍ରିମକୋର୍ଟର କହିବାର ଅର୍ଥ ହଉଛି କି ତମେ 8 ଲାଖ ହିଁ କାହିଁକି ତମେ ଡିସାଇଡ କଲ, କଣ ବେସିସରେ ତମେ 8 ଲାଖ ଡିସାଇଡ କଲ? ଓକେ, ତ ଯୋଉମାନେ ଏବେ ଦେଖ, ଏବେ ଯଦି କାହାର 7,99,999 ଟଙ୍କା ଥିବ, ସିଏ କହିବ ଯେ ଠିକ ଅଛି, ମୁଁ ତ ଆସିଯିବି, ବଟ୍ ଯାହାର 8 ଲାଖ 1 ରୁପି ଥିବ, ସିଏ କହିବ ଯେ ସାର୍, ମୁଁ ଆସିବିନି। ଓକେ, ତ this is the basically debatable issue କି ତାର ଯୋଉ ବେସିସ୍ କଣ ଥିଲା, 8 ଲକ୍ଷ ତମେ କୋଉ ବେସିସ ରେ ତମେ ତାକୁ ଧାର୍ଯ୍ୟ କଲ।
Yes, sir. Yes, sir.
I think ୟା ପରେ ବହୁତ ସାରା ଚେଞ୍ଜେସ୍ ଅଛି। ଡେଫିନେଟଲି ତମେ ପେସେନ୍ସଲି ଶୁଣିବ। ଫ୍ୟୁଚରରେ ଯୋଉ ଯୋଉ ମୁଁ କ୍ଲାସେସ୍ ନେବି, ସେଥିରେ ବି ମୁଁ କହିବି ଇକୋନୋମିକାଲ ୱିକର ସେକ୍ସନରେ 2023ରେ ବି ରିସେଣ୍ଟଲି ଗୋଟେ ଜଜମେଣ୍ଟ ଆସିଛି ସୁପ୍ରିମକୋର୍ଟ ଅଫ ଇଣ୍ଡିଆଙ୍କର, ସେଠି ବି ଆମେ ପଢିବା କି ରିସେଣ୍ଟ ଡେଟାରେ କଣ କଣ ଚେଞ୍ଜେସ୍ ଆସିଛି। ଓକେ?
Okay, sir.
ଠିକ ଅଛି। That's it, guys, for today. ବାକି ମତେ ଲାଗୁଛି ଆମେ ବହୁତ ସାରା ଡିସ୍କସନ କରିଛେ। ଫ୍ୟୁଚରରେ ବି ମୁଁ ଆଗକୁ ଆହୁରି ଅଲଗା ଜିନିଷ ମୁଁ ଡିସ୍କସନ କରିବି। Just let me come back to you. ତ ଆଜିର କ୍ଲାସ I Hope ସମସ୍ତେ ବୁଝିପାରିଲେ ଯାହା ଯାହା ଟପିକ ମୁଁ ପଢେଇଛି।
Yes, sir.
Yes, sir.
Everybody, Jyotsna, Mamatamayee, ଯୋଉମାନେ ବି ଲାଇଭ?
Yes, sir.
Yes, sir.
Priyanka, ପ୍ରଥମ କ୍ଲାସ ଥିଲା, ବୁଝିପାରିଲେ?
ହଁ ସାର୍, ଭଲ ଥିଲା।
ସୋ ଟ୍ରାଏ କର, because current affairs ଗୁଡାର ପଢିବାର ଗୋଟେ ତରିକା ତମକୁ ଜାଣିବା ଦରକାର। ଆଉ ୟାକୁ ଆଉ କୌଣସି there is no ଜଡିବୁଟି। ମୁଁ କେବେ ବି ବିଲିଭ କରେନି ଘୋଷା ବିଦ୍ୟାରେ କିମ୍ବା ମୁଁ କେବେ ବି ବିଲିଭ କରେନି। I think ବହୁତ ସାରା ଲୋକ କଣ କରନ୍ତି, ଆସ୍ପିରାଣ୍ଟସ କଣ କରନ୍ତି, ସେମାନେ ଗୋଟେ ସର୍ଟକଟ ଭାବନ୍ତି। ସର୍ଟକଟ ସିଭିଲ ସର୍ଭିସ ପାଇଁ ଆପ୍ଲିକେବଲ ନୁହଁ, ୟୁପିଏସସି, ଓପିଏସସି ପାଇଁ କେବେ ବି ଆପ୍ଲିକେବଲ ନୁହଁ। ତ only one method is revision is the key to success. ଯାହା ବି ପଢୁଛ ତାକୁ ପ୍ରପରଲି ବୁଝିବ, କନସେପ୍ଟ କ୍ଲିୟର ହବ, ଫଣ୍ଡାମେଣ୍ଟାଲ କ୍ଲିୟର ରହିବା ଦରକାର, ତା ସହିତ revision multiple. Okay, that's it for today and next Class ରେ ଆମେ ବାକି ଜିନିଷ
Thank you, sir.
Thank you, sir.
ପଢିବା, ପାର୍ଟ 2 ଆମେ ପଢିବା, ୟାକୁ କଣ୍ଟିନ୍ୟୁ।